ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା।
ଭାଇ, ମ୍ୟୁଟ୍ ଖୋଲନ୍ତୁ ଆପଣ।
ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଦ ଟ୍ରାନସେଣ୍ଡେଣ୍ଟ ମିରାକଲ୍, ଲୋକାତୀତ ଚମତ୍କାର। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ସାବିତ୍ରୀ ପାଠ୍ୟକ୍ରମରେ Book 1, Canto 4, Book 1, Canto 3, I'm sorry, Yoga of the King, the Yoga of the Soul's Release, ରାଜାଙ୍କ ଯୋଗ ଏବଂ ଅନ୍ତରାତ୍ମାର ମୁକ୍ତି ଯୋଗ। ଆମେ ଗତାନୁଗତିକ ଧାରାରେ ଆଲୋଚନା କରିଚାଲିଛନ୍ତି। ଆଜି ତାର ଏପିସୋଡ଼ ନମ୍ବର ହେଉଛି 35, 35। ସେଥିରେ ଆମେ ଆଲୋଚନା କରିବା ଦ ଟ୍ରାନସେଣ୍ଡେଣ୍ଟ ମିରାକଲ୍। ପେଜ୍ 25 ପୃଷ୍ଠାରେ କାହିଁକି ତାର କ'ଣ ଗୁପ୍ତ ମାନେ ଗୁହ୍ୟ ତଥ୍ୟ, ମୁଁ ମାନେ ଆମେ ଯେତିକି ଟିକେ ବୁଝିଛନ୍ତି ଆମର କ୍ଷୁଦ୍ର ବୁଦ୍ଧିରେ, ଆମେ ତାରି ଭିତରକୁ ପ୍ରବେଶ କରିବା। ସେଥିରେ ଆଜି ଯେଉଁ ମିରାକଲ୍ କଥା ଲେଖୁଛନ୍ତି, କ'ଣ ମିରାକଲ୍? ଆମେ ମିରାକଲ୍ ବୋଲି ଗୋଟେ ଶବ୍ଦ ସହିତ ଆପଣ ପରିଚିତ। ଅନ୍ତତଃ ଯାହା ଜାଣନ୍ତୁ ନ ଜାଣନ୍ତୁ, ଏବେ ଆପଣମାନେ ଡାଇରେକ୍ଟ ଡିଲ୍ କରୁଛନ୍ତି ମିରାକଲ୍ ସହିତ, ଆପଣମାନେ ପ୍ରତ୍ୟକ୍ଷ ଭାବରେ ପରିଚିତ। କିନ୍ତୁ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି ଗୋଟେ ଫ୍ରେଜ୍, ଟ୍ରାନସେଣ୍ଡେଣ୍ଟ ମିରାକଲ୍। ଆମେ ତାର ଭିତରକୁ ପ୍ରବେଶ କରିବା, କ'ଣ ତା ଭିତରେ ସତ୍ୟ ଅଛି ଆମେ ତାକୁ ଖୋଜିବାକୁ ଚେଷ୍ଟା କରିବା। ଚାରୋଟି ଲାଇନ୍ ମୁଁ ଆପଣଙ୍କୁ ପଢ଼ୁଛି। 25 ପୃଷ୍ଠା ଯଦି ଆପଣଙ୍କ ପାଖରେ ବହି ଥିବ, ଆପଣମାନେ ଦେଖିପାରନ୍ତି। ଏଇ ଯେଉଁ ଚାରୋଟି ଲାଇନ୍ ଅଛି, ତା ଦେହରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Then came the abrupt transcendent miracle the masked immaculate grandeur could outline at travel in the occult womb of life, his dreamed magnificence of things to be." ଆମେ କେବଳ ତାକୁ ଦେଖିବା ଦରକାର ଯେ ସୃଷ୍ଟିର ଯେଉଁ ସୃଜନଶୀଳତା ହେଉଛି, କୁଆଡ଼େ ଯାଉଛି, କେମିତି କ'ଣ ଯାଉଛି। ସୃଜନଶୀଳତାର ମାନେ ମୁଁ କହୁନାହିଁ ଆପଣମାନଙ୍କୁ ଘର ଭିତରେ ପୂରେଇ ଦେଇଛନ୍ତି, ଗୋଟେ କାରିଗର ଯାଇଛି, ମୂର୍ତ୍ତି ତିଆରି କରୁଛି। ଯେତେବେଳେ ସେ କାରିଗରଟା ଭିତରକୁ ଯାଇଥିଲା, ସେତେବେଳେ କିଛି ନଥିଲା। କିନ୍ତୁ ଯେତେବେଳେ କାରିଗର 8 ଦିନ 15 ଦିନ ପରେ ଯେତେବେଳେ ସେ ଦ୍ୱାର ଖୋଲିକିରି ବାହାରକୁ ଆସୁଛି, ଆପଣ ଯାଇକରି ପୂଜା କରୁଛନ୍ତି, ଦୁର୍ଗା ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ବିଭିନ୍ନ ପ୍ରକାର ପୂଜା ଆପଣ କରୁଛନ୍ତି। କିନ୍ତୁ ଗଲାବେଳକୁ କିଛି ନଥିଲେ। କିନ୍ତୁ ତା ଭିତରୁ କ'ଣ ହେଲା ନା ମାଟି କାଦୁରୁ ସେଗୁଡ଼ା କ'ଣ ତିଆରି କରିଦେଇଥିଲେ। ଏମିତି ଦେଖନ୍ତି। ଆଉ ଗୋଟେ ପ୍ରକାର ଜିନିଷ ଦେଖନ୍ତି। କ'ଣ ଦେଖନ୍ତି? ମନେ କରନ୍ତୁ ଆପଣମାନେ ମା ତ ମା ମନେ କରନ୍ତୁନି, ମା ମାନଙ୍କ କଥା କୁହାହେଉଛି। ଯେତେବେଳେ କେତେବେଳେ ତା ଭିତରେ ଭ୍ରୂଣଟା ରହିକିରି ବଢ଼ିକିରି କେତେବେଳେ ସେ ରାମକୃଷ୍ଣ ତିଆରି କରୁଛନ୍ତି ତ କେତେବେଳେ ବିବେକାନନ୍ଦ ତିଆରି କରୁଛନ୍ତି, କେତେବେଳେ ଶ୍ରୀ ଅରବିନ୍ଦ ଆସୁଛନ୍ତି। ଭାବିକିରି ଦେଖିଲେ କ'ଣ ଥିଲା, କେଉଁ ପରିଦୃଶ୍ୟ ଦେଖୁଥିଲା? This is miracle. କିନ୍ତୁ ଏଠି ଯେଉଁ ଶବ୍ଦଟା ଲେଖା ହେଇଛି, ଯେଉଁ ଫ୍ରେଜ୍ଟା ହେଉଛି ଟ୍ରାନସେଣ୍ଡେଣ୍ଟ ମିରାକଲ୍। ଟ୍ରାନସେଣ୍ଡେଣ୍ଟ ମିରାକଲ୍ ବୋଲିକିରି କହୁଛନ୍ତି। ଟିକେ ଟିକେ। ତେଣୁ ଏଇ ଯେଉଁ ମିରାକଲ୍ କଥା କହୁଛନ୍ତି, ଯେମିତି ଆପଣଙ୍କୁ କହିଲି, ପିଲାଟା ମାର ମାନେ ଗୋଟେ ଉଦର ଭିତରୁ, ତାର ଜରାୟୁ ଭିତରୁ କେମିତି କ'ଣ ହୁଏ, କ'ଣ କରେ ଜାଣନ୍ତି ନାହିଁ। ଯେମିତି ଅଣ୍ଡା ଭିତରୁ କୁକୁଡ଼ାଟିଏ ବାହାରୁଛି, କିଛି ଜାଣନ୍ତି ନାହିଁ। ଏସବୁ ଜିନିଷ ଆପଣମାନଙ୍କର ଧାରଣା ଅଛି, କାରଣ ଆମେ ଗତାନୁଗତିକ ଭାବରେ ଆମେ ବି ମଧ୍ୟ ସେଇଥିରୁ ତିଆରି ହେଇଛନ୍ତି। ସେଇ ଯେଉଁ ମିରାକଲ୍ ଆମମାନଙ୍କର ମଧ୍ୟ ସୃଷ୍ଟି। କିନ୍ତୁ ସିଏ ମିରାକଲ୍ ଗୁଡ଼ାକ ପୁରୁଣା ହେଇଗଲାଣି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଯେଉଁ ମିରାକଲ୍ କଥା କହୁଛନ୍ତି, ଆବ୍ରପ୍ଟ ଟ୍ରାନସେଣ୍ଡେଣ୍ଟ ମିରାକଲ୍, ସେଇଟା କେମିତି ହେବ, କେମିତି ହେବ? ମୁଁ ଆପଣଙ୍କୁ ବହୁତ ଗଭୀରତା ଭିତରକୁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ଯେତିକି ବେସିକ୍ ଜିନିଷ ଜାଣିବା କଥା ଆପଣଙ୍କୁ କରିବାକୁ ପଡ଼ିବ। ଇଏ ଆଉ ପାଠ ପଢ଼ିବା ଅବସ୍ଥାରେ ଆପଣମାନେ ଆଉ ନାହାନ୍ତି। ଅ ଆ ପଢ଼ିକିରି ଯାଇକିରି ଅ ଆ ମଡ଼େଇଲା ଭଳିଆ ଅବସ୍ଥାରେ ନାହାନ୍ତି। ଆପଣଙ୍କ ଚେତନା ଅନେକ ବାଟକୁ ଚାଲି ସାରିଲାଣି। କିନ୍ତୁ ହୁଏତ ଏତିକି ଜିନିଷ ହେଉଛି ଇନକାପାସିଟି, ଗୋଟେ କନଫ୍ୟୁଜନ୍, ଆରି ଭିତରେ ହୁଏତ ଆପଣମାନେ ଅଧା ବାଟ ଯାଉଛନ୍ତି, କିଛି ବାଟ ଯାଇକି ରହିଯାଉଛନ୍ତି, ଏସବୁ ଯେଉଁ ଜିନିଷ ହେଉଛି। କିନ୍ତୁ ବାସ୍ତବ ପ୍ରକୃତି ସତ କଥା ହେଉଛି କ'ଣ, ଆପଣ ବର୍ତ୍ତମାନ କ୍ୟାରି ଆଉଟ୍ କରିବାକୁ ପଡ଼ିବ। ଯେଉଁ ଆବ୍ରପ୍ଟ ଟ୍ରାନସେଣ୍ଡେଣ୍ଟ ମିରାକଲଟା କେମିତି ହେବ? ଗୋଟେ କାଠଟାଇ ଆସିକିରି ପହଞ୍ଚୁଛି। ଆପଣଙ୍କୁ ବାରମ୍ବାର ମୁଁ କେତେଟା କ୍ଲାସ୍ରୁ କହୁଛି, ଗୋଟେ କାଠଟାକୁ ତିଆରି କରିକିରି ଆପଣ ତାକୁ କ'ଣ କରୁଛନ୍ତି? ଗୋଟେ ନବକଳେବର ତିଆରି କରୁଛନ୍ତି, ତା ଭିତରେ ବ୍ରହ୍ମ ପ୍ରତିଷ୍ଠା କରିକିରି, ଯାହାକୁ କି ସାରା ପୃଥିବୀ ତାକୁ ଚମତ୍କାର ଦେଖୁଛି।
ଆପଣମାନେ ଦେଖୁଛନ୍ତି, ନର୍ମାଲି ଆଜିକାଲି ଗୋଟେ ଜିନିଷ ହେଇଗଲାଣି, ମାନେ ସବୁ ମୁହୂର୍ତ୍ତରେ ଦେଖୁଛନ୍ତି ପିଲା ଜନ୍ମ ହେଉଛନ୍ତି, ହେଉଛନ୍ତି। ସେ ମିରାକଲଟା ଟିକେ ଟିକେ ଜାଣିଛନ୍ତି, କିନ୍ତୁ ଏଠୁ ଆବ୍ରପ୍ଟ ଟ୍ରାନସେଣ୍ଡେଣ୍ଟ ମିରାକଲଟା କେମିତି ହେବ, କିଏ କରିବ, କାମ କରୁଛି କିଏ, ସେ ଆରି ଭିତରେ କେମିତି ଅଛି, ଆମେ କ'ଣ ଜାଣିଛନ୍ତି? 21 ଦିନ କେମିତି କ'ଣ ଅଣ୍ଡା ଭିତରେ କ'ଣ ହେଉଛି, ତାପରେ ଦେଖିଲା ଗୋଟେ ଚିକେନ୍ ବାହାରୁଛି। 10 ମାସ 10 ଦିନ ବା 180ରୁ 210 ଦିନ ନର୍ମାଲି ଆପଣଙ୍କର ମେଚ୍ୟୁର ପିରିୟଡ଼ ହେଉଛି 180ରୁ 210 ଦିନ ପର୍ଯ୍ୟନ୍ତ, 6 ଟୁ 7 ମନ୍ଥସ୍। ତା ଭିତରେ ଆପଣଙ୍କର ଯେଉଁ ଫୋଏଟସ୍ଟା ସେ କ'ଣ କରୁଛି, ମ୍ୟାଚିଓର ହେଇଯାଉଛି। ତାପରେ ଡାକ୍ତରଙ୍କ ସୁବିଧା ଅନୁସାରେ ଯେଉଁ ଅନୁସାରେ ସେ ପରୀକ୍ଷା କରିକିରି as per the clinical observation ସେ ଆପଣଙ୍କର ଗୋଟେ ପିଲା ଜନ୍ମ ହେଇଯାଉଛି। କିନ୍ତୁ ଏଥିରେ ଯେଉଁ ଜିନିଷଟା ହେଉଛି, କରୁଛି କିଏ ସେ? ସେଠି ତ ଅଛି ଗୋଟେ ପ୍ରୋସେସ୍, ଆପଣ ଟିକେ ଟିକେ ଜାଣୁଛନ୍ତି। ଇଏ ପ୍ରୋସେସ୍ଟା କେମିତି ହେଉଛି? ଗୋଟେ ଲୋକ କହିଦେବ, ଯା ମାଆକୁ ଡାକ, ହେଇଯା, ସେ ମା ହିଁ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତାର ତ ପ୍ରୋସେସ୍ ଥିବ ନା, ଗୋଟେ ପ୍ରୋସେସ୍ ତ ଥିବ, ତାକୁ ଷ୍ଟଡ଼ି କରୁଛନ୍ତି। ମେଡ଼ିକାଲର ଗୋଟେ ସାଇନ୍ସର ପାଠ ଅଛି, ଏମିତି ହେବ, ଏତିକି ମାସରେ ଏଇଆ ହେବ, ସେତିକି ମାସରେ ସେଇଆ ହେବ, ଗ୍ରୋଥ୍ ଏମିତି ହେବ, ପ୍ରୋବ୍ଲେମ୍ ଏଇଆ ଆସିବ, ଏଇସବୁ ଯେମିତି ଜିନିଷ ଷ୍ଟଡ଼ି କରୁଛନ୍ତି, ସେମିତି ଆପଣ ଯେଉଁ ନୂଆ ପ୍ରକାର ପୃଥିବୀ ପାଇଁ ଯାଉଛନ୍ତି, ନୂଆ ପ୍ରକାର ମିରାକଲକୁ ଅପେକ୍ଷା କରି ରହିଛନ୍ତି, ଆପଣଙ୍କ ଭିତରେ କାମ ଚାଲିଛି, କରୁଛି କିଏ, ସେ କେମିତି କରୁଛି, ଷ୍ଟେପ୍ ଗୁଡ଼ା କ'ଣ, କେମିତି କ'ଣ ସେ ଯାଉଛି, ଏ ଜିନିଷ ଟିକେ ଟିକେ ହେଉଛି, ଯାହାକୁ କି ଶ୍ରୀ ଅରବିନ୍ଦ ଆପଣଙ୍କୁ ଟିକେ ଟିକେ କହିବାକୁ ଚେଷ୍ଟା କଲେ। କାରଣ ଇଏ ଯେଉଁ ନର୍ମାଲ ମିରାକଲ ଆପଣ ଦେଖୁଛନ୍ତି, ସେ କିଛି କିଛି ହେଉଛି, ଜଣାପଡ଼ୁଛି। ମନେ କରନ୍ତୁ ଆହୁରି ଗୋଟେ ଜିନିଷ କହିବେ, କ'ଣ ଗୋଟେ କଢ଼ ଗଛ, ମାନେ ମଞ୍ଜିରୁ ଗଛଟା ଉଠୁଛି, ଧୀରେ ଧୀରେ ଯାଉଛି, ତାପରେ ମାନେ ପତ୍ର ଫତ୍ର ଧରୁଛି, ତାପରେ ଗୋଟେ ଫୁଲ ହେଉଛି, ଫୁଲରୁ ଫଳ ହେଉଛି, ଫଳଟା ପାଚୁଛି, ତାପରେ ଆପଣମାନେ ଧରୁଛନ୍ତି, ଅନେକ ଗଛ, ଅନେକ ମଞ୍ଜି ତା ଭିତରୁ ବାହାରୁଛି। ତାର ଗୋଟେ ପ୍ରୋସେସ୍ ଅଛି ନା ନାହିଁ? ଯେଉଁମାନେ ବଟନିକାଲ ଲୋକମାନେ ଯେଉଁମାନେ ଅଛନ୍ତି, ବଟନୀ ଧରିକିରି ବୁଲୁଛନ୍ତି, ଉଦ୍ଭିଦ ବିଜ୍ଞାନୀମାନେ ଅଛନ୍ତି, ସିଏ ତାକୁ ତିଆରି କରୁଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ଯେଉଁ ଜିନିଷ ଯାଇସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଏ ଜିନିଷ ଗୁଡ଼ାକ ସେଠି ଯେମିତି କିଛି କିଛି ଷ୍ଟେପ୍ ହେଉଛି, ସେମିତି ଆପଣମାନେ ଯାହା ହେବା ପାଇଁ ଯାଉଛନ୍ତି, ଯାହା ଶ୍ରୀ ଅରବିନ୍ଦ ଆପଣଙ୍କୁ କହୁଛନ୍ତି, ମା ଯାହା କହୁଛନ୍ତି, ସେଟା କେମିତି ହେଉଛି, ସେଇ ଜିନିଷ ଜାଣିବାର ଯେଉଁ ଜିନିଷ ଆମ ଭିତରେ ଅଛି। ଆଉ କି ଶ୍ରୀ ଅରବିନ୍ଦ ଏଇ ଚାରୋଟି ଲାଇନ୍ ଭିତରେ ଆପଣଙ୍କୁ ବୁଝାଉଛନ୍ତି। ମୁଁ ସେ ଚାରିଟା ଲାଇନ୍ ପୂର୍ବରୁ ଗତ କ୍ଲାସ୍ରେ ଆମେ ଯାହା ଆଲୋଚନା କରିଥିଲେ, ମୁଁ ତାର କେବଳ ଗୋଟେ ମିନିଟ୍ 2 ମିନିଟ୍ ଗୋଟେ ହିଣ୍ଟସ୍ ଦେଉଛି। କ'ଣ ହେଉଛି ସେଇ ଯେଉଁ craftsman of the magic stuff of self, ଯେଉଁ ଦିବ୍ୟ ଶିଳ୍ପୀ ଆସିକରି ରହିଛନ୍ତି, ସେ ତିଆରି କରିବେ କେମିତି? ଯେମିତି କାଦୁଅ, ଆପଣଙ୍କ ଭିତରେ କେତେ ଏକ୍ଜାମ୍ପଲ୍ ଦେଲେଣି। ଗୋଟେ ହେଉଛି କାଦୁଅରୁ ମୂର୍ତ୍ତି ତିଆରି ହେଉଛି, ଗୋଟେ ମଞ୍ଜିରୁ ଦେଖୁଛନ୍ତି ଫଳ ତିଆରି ହେଉଛି, ଗୋଟେ ଭ୍ରୂଣରୁ ଫୋଏଟସ୍କୁ ନେଇକରି କ'ଣ ହେଉଛି, ଇନସେପସନ୍ କ'ଣ ହେଉଛି, ଯେଉଁଟା ହେଉଛି ଆପଣଙ୍କର କନସେପସନ୍କୁ ଆପଣ ଜାଣୁଛନ୍ତି, ହେଇସାରିଲା ପରେ ଗୋଟେ ପିଲା ଜନ୍ମ ହେଉଛି, ସେଠି ମିରାକଲ୍ ହେଉଛି। ତେଣୁ ୟାକୁ କରୁଛି କିଏ? କିଛି ତ ଗୋଟେ ଶକ୍ତି ୟାକୁ ତିଆରି କରୁଛି ନା? ହଁ, ଏବେ ଆପଣ ଯେଉଁଥିପାଇଁ ଲାଗିଛନ୍ତି, ଯେଉଁ ଚେଷ୍ଟା କରୁଛନ୍ତି, ତା ପଛରେ ସତ୍ୟ କ'ଣ? ସେଇପରା କହୁଛନ୍ତି ଦ କ୍ରାଫ୍ଟସମ୍ୟାନ୍ ଅଫ୍ the, ସେଇ ଯେଉଁ ଦିବ୍ୟ ଶିଳ୍ପୀ, ସେ ତାର କାହା ହାତରୁ ତିଆରି କରୁଛି? ଏଠି ମାଟି କାଦୁଅ ନହେଲେ ରକ୍ତ ମାଂସ ପିଣ୍ଡୁଆରୁ ତିଆରି କରୁଛି, କିନ୍ତୁ ସେଠି ଯେଉଁଠି ହେଉଛି ମ୍ୟାଜିକ୍ ଷ୍ଟଫ୍ ଅଫ୍ ଥିଙ୍ଗସ୍। ସେଦିନ ଗତ କ୍ଲାସ୍ରେ ଆମେ ୟୁଜ୍ କରିଥିଲୁ ମ୍ୟାଜିକ୍ ବୋଲି ଗୋଟେ ଶବ୍ଦ ପାଇଥିଲେ। ଆଜି ତାର ପରବର୍ତ୍ତୀ ଶବ୍ଦ ଦେଖୁଛନ୍ତି ମିରାକିଲ୍ ବୋଲିକରି କହୁଛନ୍ତି। ପ୍ରଶ୍ନ ପଚାରନ୍ତୁ ନାହିଁ ଯେ କାହିଁକି ୟାକୁ ଶ୍ରୀ ଅରବିନ୍ଦ, ମୋତେ କ'ଣ ଶ୍ରୀ ଅରବିନ୍ଦ ପଚାରିକି ଦେଖିଲା, ମୁଁ କ'ଣ ଜାଣିଛି ଶ୍ରୀ, ମୁଁ ଛୋଟିଆ ଲୋକଟିଏ, ମୁଁ କେମିତି ଶ୍ରୀ ଅରବିନ୍ଦକୁ ଆନାଲାଇଜ୍ କରିବି? କିନ୍ତୁ ଯେତେବେଳେ ଯାଉଛନ୍ତି, ଚେତନାର ଯେତେବେଳେ ଉର୍ଦ୍ଧ୍ୱଗତି ଆଡ଼କୁ ଯାଉଛନ୍ତି, ସେତେବେଳେ ଅନ୍ତତଃ ଟିକେ ଏବେ ପଚାରିବ, ଏବେ କଷ୍ଟ ହେବ ସବୁ ବୁଝିବା ଟିକେ, ମାନେ ତା ଭିତରୁ କାହିଁକି ଶ୍ରୀ ଅରବିନ୍ଦ ଗଲେ, ମାନେ ଯାଉଛନ୍ତି ମ୍ୟାଜିକ୍, ତାପରେ ମିରାକିଲ୍ ଆସୁଛି। ତାର ପୂର୍ବ କ୍ଲାସ୍ରେ ଯେତେବେଳେ ଲଗେଇଥିଲେ, କ'ଣ ଲଗେଇଥିଲେ? ଏ ପ୍ରେଜେନ୍ସ ବୋଲିକି ରଖିଲେ, ଗୋଟେ ଉପସ୍ଥିତି। ତାକୁ ସେକେଣ୍ଡ ଯେତେବେଳେ ଗତ କ୍ଲାସ୍ରେ ଆମେ ଯେତେବେଳେ ପଢ଼ିଲେ, ସେଥିରେ ଲେଖିଲେ କ'ଣ? ତ କ୍ରାଫ୍ଟସମ୍ୟାନ୍, ଦିବ୍ୟ ଶିଳ୍ପୀ କଥା ଲେଖିଲେ। ସେଠି ଗତ କ୍ଲାସ୍ରେ ଆମେ ମ୍ୟାଜିକ୍ ବୋଲିକି ଶୁଣିଥିଲେ, ଏଠି ମିରାକିଲ୍ ବୋଲି ଶୁଣୁଥିଲେ। ଚେତନା ଅନେକ ପରିମାଣରେ ଯେତେବେଳେ ବିସ୍ତାରିତ ହେଇଯିବ, ନିଶ୍ଚିତ ହେବ। ଆପଣମାନଙ୍କ ଭଳି କିଏ ହିଁ କରିବ? ସମସ୍ତେ ୟାକୁ କରିବେ ନାହିଁ, ସମସ୍ତେ କରିବେ ନାହିଁ। ତେଣୁ ଆପଣ ଭାବନ୍ତୁନି ଯେ ମୋ ପାଇଁ ବଡ଼ ହେଇଯାଉଛି, ମୁଁ ବୁଝିପାରୁନି, ବା ଶେଷକୁ ଆପଣମାନେ କନକ୍ଲୁଡ଼ କରିବେ, କହିଦେବେ, ଭାଇ କାନରେ ଟିକେ ତ ପଡ଼ୁଛି, ବସିଛୁ ବୋଲିକିରି କହୁଛନ୍ତି। କାରଣ ସବୁବେଳେ ମୁଁ ଆପଣଙ୍କ ସହିତ ପ୍ରତି ମାନେ ଅନେକ ବର୍ଷରୁ ଆପଣଙ୍କ ସହିତ ପରିଚିତ। ତେଣୁ ଆପଣ କହିବେ, ହଁ ହେବ ତ ନାହିଁ, ଆମେ ଟିକେ ଟିକେ କାନରେ ପଡ଼ିଥାଉ, ଆମେ ତ ସମ୍ଭବ ହେବନି। ନାହିଁ, ଆପଣମାନେ ହିଁ କରିବେ। ଇଏ କାନରେ ପକାଇବା ପାଇଁ ଆପଣମାନେ ଆସିନାହାନ୍ତି। ହେଇପାରେ ଅନ୍ୟମାନେ ୟାକୁ ଶୁଣିପାରିବନି, ଏ ଯେଉଁ ପ୍ରବଳ ବେଗରେ ଯେଉଁ ସ୍ରୋତ ଆସୁଛି ସେମାନେ ସମ୍ଭାଳି ପାରିବୁନାହାନ୍ତି, ଆସୁନାହାନ୍ତି। ଆପଣମାନେ ଆସିଛନ୍ତି, କିନ୍ତୁ ଖାଲି ସ୍ରୋତକୁ ସମ୍ଭାଳିବା ପାଇଁ ଆସିନାହାନ୍ତି, ଆପଣଙ୍କୁ ହେବା ପାଇଁ ଆସିଛନ୍ତି। ତେଣୁ ଚେଷ୍ଟା କରିବେ। ସମସ୍ତେ ହୁଏତ ଯିବେ ନାହିଁ, କିନ୍ତୁ ଚେଷ୍ଟା କରିବେ। କିଛି କିଛି ଗଲା ମାନେ କାଲି ଯେଉଁଠିକି ଯାଇଥିବେ ରାତିରେ, କାଲି ସକାଳ ସେଇଠୁ ଆରମ୍ଭ ହେବ। କ'ଣ କହିଲେ? କ୍ରାଫ୍ଟସମ୍ୟାନ୍ ଯିଏ ଅଛି, ଦିବ୍ୟଶିଳ୍ପୀ, ସେ କ'ଣ କଲେ? ଲେବର କରୁଛନ୍ତି। ଗତ ଥର ଲେଖିଥିଲେ ଲେବର, ଆଜି ଯେଉଁ ଶବ୍ଦଟା ୟୁଜ୍ କରୁଛନ୍ତି at travel. At travel, travel ମାନେ ଯାତ୍ରା ନୁହେଁ, ଟ୍ରାଭେଲ୍।
TRAVAIL, travel ହେଉଛି TRAVLE। କିନ୍ତୁ ସେଠି ଯେମିତି କହୁଥିଲେ ଲେବର, ଲେବର ମାନେ କ'ଣ କରୁଛନ୍ତି ଜାଣିଛନ୍ତି ତ? ପରିଶ୍ରମ କରୁଛନ୍ତି, ପରିଶ୍ରମ କରୁଛନ୍ତି। ତାର ପୂର୍ବରୁ କ୍ଲାସ୍ରେ କହୁଥିଲେ କ'ଣ? Beat the soil, beat the soil. କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି? ଏଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଅଧଘଣ୍ଟା ପୂର୍ବରୁ ଆପଣ ଯେଉଁ ଚେତନାରେ ଥିଲେ, ବର୍ତ୍ତମାନ ସେ ଚେତନାରେ ନାହାନ୍ତି। ପ୍ରଥମେ କହୁଛନ୍ତି ବିଟ୍ କରୁଛନ୍ତି, ଭାଙ୍ଗୁଛନ୍ତି। ଦ୍ୱିତୀୟରେ କହୁଛନ୍ତି କ'ଣ ନା ଲେବର କରୁଛନ୍ତି। ଆଜି ଶ୍ରୀ ଅରବିନ୍ଦ କହୁଛନ୍ତି ଆଟ୍ ଟ୍ରାଭେଲ୍, ପରିଶ୍ରମ କରୁଛନ୍ତି। ଯେମିତି ମାନେ କହୁଛେ କ'ଣ, ସୃଷ୍ଟିଟାକୁ ଯେମିତି ତିଆରି କରିବା ପାଇଁ ୟା ଭିତରେ ପଶିକିରି କାମ କରୁଛନ୍ତି। ଲୋକଟା କେମିତି ତିଆରି ହେଇକରି ଅତିମାନବ ହେବା ପାଇଁ ଯିବ। ଏସବୁ ସମୟ ଲାଗିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜମା ଭାଙ୍ଗି ପଡ଼ନ୍ତୁ ନାହିଁ। ଭାଙ୍ଗି ପଡ଼ ନିଶ୍ଚିତ ଭାବରେ ହେବ, ଆପଣମାନଙ୍କ ପାଇଁ ହିଁ କେବଳ ପାରିବେ। ସେଥିପାଇଁ ଯେଉଁ ୱିଲିଂନେସ୍, ଯେଉଁ ଓପନିଂ ଥିବ, ସେଥିପାଇଁ ଚେଷ୍ଟା କରନ୍ତୁ। ୟାକୁ ୟାର କିଛି ନାହିଁ, ୟାର କିଛି ନାହିଁ। ଇଂରାଜୀ ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି, ଇଂରାଜୀକି ଯାଇ ଓଡ଼ିଆ କରିବି, ୟାକୁ ନାହିଁ। ଯେଉଁଟା ନ ଲେଖା ହେଇଛି ସେଇ ଜିନିଷ। କାହିଁକି ସେଠି ଲେଖୁଥିଲେ ବିଟ୍, ତାପରେ ଲେଖିଲେ ଲେବର, ଆଜି ଲେଖୁଛନ୍ତି ଆଟ୍ ଟ୍ରାଭେଲ୍? ଏକା କଥା ତ। ସବୁ ଗୁଡ଼ାକର ଅର୍ଥ ହେଉଛି କ'ଣ? ଗୋଟେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି। କିନ୍ତୁ କାହିଁକି ୟାକୁ କରୁଛନ୍ତି, ଚିନ୍ତା କରନ୍ତୁ, ଭାବିକିରି ଦେଖନ୍ତୁ। ଏଇ ଜିନିଷ ଖୋଜିବା ପାଇଁ ଆପଣମାନେ ଆସିଛନ୍ତି। ଶ୍ରୀ ଅରବିନ୍ଦ 10% ଲେଖିକିରି ଯାଇଛନ୍ତି, 90% ଛାଡ଼ିକିରି ଯାଇଛନ୍ତି। ଆପଣ କହିବେ ସେଇଆକୁ ବସିକିରି ପଢ଼ୁଛି। ଆରେ, ସେ ତ ସମସ୍ତେ ପଢ଼ୁଛନ୍ତି, ଆପଣ ପଢ଼ୁଛନ୍ତି, ସେଥିରେ କ'ଣ ଅଛି? ଆପଣ ବସି ପାଠଚକ୍ରରେ ବସୁଛନ୍ତି, ଲୋକମାନେ ଜ୍ଞାନୀ ଲୋକ ଅଛନ୍ତି, ସେ ତାଙ୍କର ଘରେ ବସିକିରି ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ପ୍ରତିଦିନ ଯାଇକରି ଅପଲୋଡ଼ କରୁଛନ୍ତି, ଲେଖିକି ଲେଖୁଛନ୍ତି। ସେମାନେ ତ ଆମଠାରୁ ଭଲ କରୁଛନ୍ତି। ଆମେ ତ ଖାଲି ଆସିକିରି ମେକାନିକାଲି ବସି ବସିକି, ଶୋଇ ଶୋଇ, ଘୁମେଇ ଘୁମେଇ ଯାଉଛୁ। ଚେଷ୍ଟା କରନ୍ତୁ, ଯେଉଁଟା ନ ଲେଖା ହେଇଛି ତ ଲେଖା ହେବାର କଥା। ଯେଉଁଟା ନ ଲେଖା ହେଇଛି ତାକୁ କେମିତି କରିବେ, କେମିତି କ୍ୟାରି ଆଉଟ୍ କରିବେ, ପାଠ ପଢ଼ି ଯାଇକରି ପ୍ରାକ୍ଟିକାଲ ଲାବୋରେଟୋରୀରେ କେମିତି କରିବେ, ଏଇ ଜିନିଷ ଚିନ୍ତା କରନ୍ତୁ। କ'ଣ କହିବା ଆରମ୍ଭ କଲେ? କ'ଣ କହିଲେ? ମୁଁ ଯାହା ହଉ, ମୁଁ ତାକୁ ଆଗକୁ ଯାଉଛି। କ'ଣ କହିଲେ? କ'ଣ ହେଉଛି? There then came the abrupt transcendent miracle. ଯେତେବେଳେ ସେଇ ଯେଉଁ ଦିବ୍ୟ ଶିଳ୍ପୀ high and difficult pen plan ତାଙ୍କର ନେଇକରି ଆସିଛନ୍ତି, ତିଆରି କରୁଛନ୍ତି, ନିହାଣ ହାତୁଡ଼ିରେ ତିଆରି କରୁଛନ୍ତି। କେଉଁଠି ତିଆରି କରୁଛନ୍ତି ନା ଆମ ଭିତରେ ତିଆରି କରୁଛନ୍ତି। କାହା ଉପରେ କାମ କରୁଛନ୍ତି? ସବଲାଇମ୍ ଆଉ ସାଇକିକ୍ ଉପରେ କାମ କରୁଛନ୍ତି। ତିଆରି କରୁଛନ୍ତି କାହାକୁ ନେଇକରି ନା ମ୍ୟାଟ୍ରି କହୁଛି ନା ମ୍ୟାଜିକ୍ ଷ୍ଟଫ୍ ଅଫ୍ ସେଲ୍ଫ। ଆତ୍ମାର ଯେଉଁ ଉତ୍ସ ଗୁଡ଼ାକ ଅଛି, ଯେଉଁ ଆତ୍ମାର ଯେଉଁ ଅଛି ଆପଣଙ୍କ ଭିତରେ, ସେଠୁ କହୁଛନ୍ତି ସେଇ ଯେଉଁ ଜିନିଷ ତାକୁ ନେଇକରି ଆତ୍ମତତ୍ତ୍ୱରେ, ଯାଦୁକାରୀ ଆତ୍ମତତ୍ତ୍ୱରେ ତିଆରି କରୁଛନ୍ତି। କ'ଣ କରୁଛନ୍ତି? କେଉଁଠି ତିଆରି କରୁଛନ୍ତି ନା ୱାର୍କସପ୍ ହେଉଛି ୱାଇଡ଼ ୱାର୍କସପ୍, ଯେଉଁ କାରଖାନାରେ ତିଆରି କରୁଛନ୍ତି। ସେ ୱାଇଡ଼ ୱାର୍କସପ୍ଟା କେଉଁଠି ଅଛି ନା ୱାଣ୍ଡରଫୁଲ୍ ୱାର୍ଲଡ଼ରେ। ଆପଣ କହିବେ ଏମିତି ଗୋଟେ ୱାଣ୍ଡରଫୁଲ୍ ୱାର୍ଲଡ଼ ଅଛି, ଆଉ ଗୋଟେ ହେଉଛି କ'ଣ, ମାନେ କ'ଣ ପେନ୍ସିଭ୍ ୱାର୍ଲଡ଼ ଅଛି ନା ଗୋଟେ ଫେଡ଼ିଂ ୱାର୍ଲଡ଼ ଅଛି? ସେଇଟା ସବୁ ଲେଖିଛନ୍ତି, 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ୱାଣ୍ଡରଫୁଲ୍ ୱାର୍ଲଡ଼, ଏଇ ଯେଉଁ ୱାଣ୍ଡରଫୁଲ୍ ୱାର୍ଲଡ଼କୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ ହୁଏତ ବିଲଙ୍ଗ କରୁଛନ୍ତି, ହୁଏତ ବୋଲିକି ଲଗାଉଛି। ଯେଉଁମାନେ ଅନ୍ୟ ଅଛି, ପୃଥିବୀଟା ଏକା ଭଳିଆ ଦେଖାଯାଉଛି, କିନ୍ତୁ ତାରି ଭିତରେ ଆପଣ ଗୋଟେ ୱାଣ୍ଡରଫୁଲ୍ ୱାର୍ଲଡ଼ରେ, ଗୋଟେ ୱାଣ୍ଡରଫୁଲ୍ ଚେତନା ଭିତରେ ରହୁଛନ୍ତି। ଅନ୍ୟମାନେ ଯେଉଁ ଭିତରେ ରହୁଛନ୍ତି, ସେମାନେ ହେଉଛି ଗୋଟେ ସାଧାରଣ ଅର୍ଡ଼ିନାରୀ କନସିୟସନେସ୍ ଭିତରେ ରହୁଛନ୍ତି। ତାପରେ କହୁଛନ୍ତି modelled in inward time his rhythmic parts. କାହା ଭିତରେ ନେଇକରି କାମ କରୁଛନ୍ତି? ଆପଣ କହିବେ ସମସ୍ତଙ୍କ ଭିତରେ ସମାନ ଅଛି। କ'ଣ କ'ଣ ସମାନ ଅଛି ନା ମାଂସ ଅଛି, ହାଡ଼ ଅଛି, ମାଂସ ଅଛି, ଫୁସଫୁସ ଅଛି, ଷ୍ଟୋମାକ୍ ଅଛି, ଲଙ୍ଗସ୍ ଅଛି, ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ପାନକ୍ରିଆସ୍ ଅଛି, ଏସବୁ ଅଛି, ବିଭିନ୍ନ ପ୍ରକାର ବୋନ୍ ଅଛି, ଏସବୁ ଯାକ ରହିଛି। 206 ଖଣ୍ଡ ବୋନ୍ ଅଛି, ସବୁ ଯାକ ଅଛି, ଭେନ୍ସ ଅଛି, ନର୍ଭସ୍ ଅଛି, ଏଇସବୁ ଜିନିଷ ଅଛି। କହିଲେ ନାହିଁ, ତା ସିଏଟା ତ ସମସ୍ତଙ୍କର ଅଛି, ସେଥିରେ ନାହିଁ, ତାକୁ କିଛି କାମ କରୁନାହାନ୍ତି। କାମ କରୁଛନ୍ତି କେଉଁଠି ନା ରିଦିମିକ୍ ପାର୍ଟସ୍, ଯେଉଁ ଅଂଶ ଗୁଡ଼ାକର ଭିତରେ ରିଦିମ୍ ହେଉଛି, ତାରି ଉପରେ। ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଭିତରେ ଦିବ୍ୟ ଶିଳ୍ପୀ ସେଇ ଯେଉଁ ବିଶ୍ୱକର୍ମା, ସେ କେମିତି ଆସିକିରି ଆପଣଙ୍କୁ କାମ କରୁଛନ୍ତି, ତିଆରି କଲେ ଆପଣ ଇଏ ଲୋଡ଼କୁ ବୋହିକିରି ନିଜେ କେମିତି ହେଇ ଉଠିବେ, ଚିନ୍ତା କରି ଦେଖନ୍ତୁ। ଗତ କ୍ଲାସ୍ ପର୍ଯ୍ୟନ୍ତ ଆମେ ଅନ୍ତତଃ ୟାରି ଭିତରେ ଥିଲେ। ଆଜି ଯେଉଁ କ୍ଲାସ୍କୁ ଆମେ ଯାଉଛନ୍ତି, ଅଲରେଡ଼ି ମୁଁ ଚାରିଟି ଲାଇନ୍ ପଢ଼ି ସାରିଲିଣି। କଷ୍ଟ ହେବ, ବୁଝନ୍ତୁ, କିଛି ଅସୁବିଧା ନାହିଁ, କିଛି ବୁଝିବାକୁ ଦରକାର ନାହିଁ। ଯଦି ହଁ ମୁଣ୍ଡଟାକୁ ବୁଝେଇବା ଆମର ଦରକାର ନାହିଁ, ଆମେ ଖାଲି ଶୁଣିବା ଟିକେ କ'ଣ ଅଛି ତା ଭିତରେ ଶୁଣିବା। କାରଣ ଏଠୁ ଆମେ ଲେଖିନାହାନ୍ତି, ଏଇଟା ସୁପ୍ରା, ଏଇଟା ବିଭିନ୍ନ ଲେୟାରରୁ ଆସୁଛି। ଶ୍ରୀ ଅରବିନ୍ଦ କାହାକୁ ଲେଖି ନାହାନ୍ତି ଆଦୌ, ଏଇଟା ବିଭିନ୍ନ ଲେୟାରରୁ ତାଙ୍କ ଭିତରେ ଦେଇକରି ଝରି ଆସିଛି। ତେଣୁ କେଉଁ କେଉଁ ଲେୟାରରେ ଶ୍ରୀ ଅରବିନ୍ଦ କେମିତି କ'ଣ ତାକୁ ଲେଖିଛନ୍ତି ଆଉ କେମିତି କ'ଣ ସୁନ୍ଦର ଭାବରେ ଆମ ଆଗରେ ଫୁଟେଇଛନ୍ତି, ସେଇ ଜିନିଷ ଆମେ ଦେଖିବା। କ'ଣ କହୁଛନ୍ତି? ଦେନ୍ କେମ୍, ତାପରେ ଆସିଲା କ'ଣ? ଆବ୍ରପ୍ଟ ଟ୍ରାନସେଣ୍ଡେଣ୍ଟ ମିରାକଲ୍। ମିରାକଲ୍ ମାନେ ଆପଣମାନେ ଜାଣୁଛନ୍ତି, ଯେଉଁଟାକୁ ହେଉଛି ଚମତ୍କାର। ଟ୍ରାନସେଣ୍ଡେଣ୍ଟ ହେଉଛି ଲୋକୋତ୍ତର ବା ବିଶ୍ୱାତୀତ, ଲୋକୋତ୍ତର, ଲୋକର ଉତ୍ତର ତା ଉପରେ। ଆବ୍ରପ୍ଟ ମାନେ ହେଉଛି ଆକସ୍ମିକ, କିଛି ଜାଣିପାରିବେ ନାହିଁ କେତେବେଳେ କ'ଣ ହେଇଯାଉଛି। ଯେମିତି ମିରାକଲ୍ କେବେ କ'ଣ ଘରେ ରାତିରେ ବସିକରି ବୁଲିବାଲିକରି ଗାଁରେ ଦେଖିଥିବେ, ସକାଳୁ ସକାଳୁ ଦେଖିଲା ବେଳକୁ କେଉଁଠୁ ଗୋଟେ ଦେଖିବେ ଗୋଟେ ବିରାଟ ବରଗଛ ଆସିକରି ଗାଁ ମୁଣ୍ଡରେ ଆସିକରି ଠିଆ ହେଇଯାଇଥିବ।
ଆପଣ କହିବେ, ଆରେ ଏ ତ କିଛି କେଉଁଠି ନଥିଲା, ଇଏ କେଉଁଠୁ ଆସିଲା? ତା ପରଦିନ ସେଠୁ କ'ଣ କରିବେ? ଆପଣ ଯାଇକରି ବେପାର କରିବା ଆରମ୍ଭ କରନ୍ତି। ଘଣ୍ଟା ଫଣ୍ଟା ବଜେଇବେ, ତାଳ ବଜେଇବେ, ଯାଇକରି ମାଇକି ବଜେଇବେ, କ'ଣ ନା ଗୋଟେ ଆସିକରି ମାନିଫେଷ୍ଟ କରିଛି, ଚାଲ ପୂଜା କରିବା, ଏଇଆ ସବୁ କରନ୍ତି। କିନ୍ତୁ ଏଠି ଯେଉଁଟା କହୁଛନ୍ତି, ସେଠି ଯେମିତି ହଠାତ୍ ଯେମିତି ଆକସ୍ମିକ ଭାବରେ ସିଏ ଆସି ଆବିର୍ଭାବ ହେଇଯାଉଛି, ଏଠି ସେମିତି earth grows unexpectedly divine. କିଛି ଭାବିନଥିବେ ବଦଳିଯିବ, କିଛି ଭାବିନଥିବେ ବଦଳି ଯାଉଥିବ, ଅକସ୍ମାତ ବଦଳିଯିବ, ଆପଣ କଳ୍ପନା କରିନଥିବେ। ଠିକ୍ ସେଇଭଳିଆ କହୁଛନ୍ତି, ଆବ୍ରପ୍ଟ ମାନେ ଆକସ୍ମିକ ଭାବରେ, ଟ୍ରାନସେଣ୍ଡେଣ୍ଟ ଲୋକୋତ୍ତର, ମିରାକଲ ହେଉଛି ଚମତ୍କାର। କିଛି ଜାଣିନଥିବେ, ଯେମିତି 21 ଦିନ ପରେ ଦେଖିଲା ବେଳକୁ ବାହାରି ପଡ଼ୁଛି। 7 6 ମାନେ କ'ଣ, 6ରୁ 7, 180ରୁ 210 ଦିନ ଭିତରେ ଦେଖିଲା ବେଳକୁ ପିଲାଟାକୁ ଦେଖିଥିବେ କେଉଁଠି ଗୋଟେ ଯାଇଛି, ଆପଣ ଭାବିଥିବେ ବୋଧେ ସହରକୁ ପଳେଇଛି ଚାକିରି କରିବା ପାଇଁ କିମ୍ବା ତା ମାଉସୀ ଘରକୁ, ମାମୁଁ ଘରକୁ ବୁଲିବାକୁ ଯାଇଛି। ଆସିକିରି ପହଞ୍ଚିଲା ବେଳକୁ କ'ଣ ନା ସୁନ୍ଦର ଭାବରେ ଖବର ଦେବେ କ'ଣ ନା ଏକୋଇଶିଆ ପାଳନ ହେଉଛି, ଆପଣମାନେ ଆସିକିରି ଆଶୀର୍ବାଦ କରିକିରି ଯିବେ। ସେତେବେଳେ ଭାବିବାରେ ଏ ପିଲାଟା ଆମେ ଭାବୁଛୁ କେଉଁଠିକି ବାହାରିକିରି ଚାଲିଗଲା, କିଛି କେଉଁଠି ନଥିଲା, ଏଡ଼େ ବଡ଼ ଜିନିଷ ଚେଞ୍ଜ ହେଇଗଲା। ଠିକ୍ ସେଠି ଯେମିତି ମିରାକଲ୍ ଦେଖିକିରି ଆପଣମାନେ ଲୋକମାନଙ୍କୁ ଯେମିତି କହୁଛନ୍ତି, ପ୍ରଲୁବ୍ଧ କରିଦେଉଛନ୍ତି, ଆଲୋକିତ କରିଦେଉଛନ୍ତି, ଚମତ୍କୃତ କରିଦେଉଛନ୍ତି, କନଫ୍ୟୁଜ୍ କରିଦେଉଛନ୍ତି, ଠିକ୍ ସେଇଭଳିଆ ମିରାକଲ୍ ଆପଣଙ୍କ ଜୀବନରେ ହେବ, ଯାହାକୁ ଆବ୍ରପ୍ଟ ଟ୍ରାନସେଣ୍ଡେଣ୍ଟ ମିରାକଲ୍ କହୁଛନ୍ତି। ଲୋକ ଅନାଇଥିବେ, ଶୋଇ ରହିଥିବେ। God shall grow while the wise men talk and sleep. ନିଜକୁ ଜ୍ଞାନୀ ବୋଲାଉଥିବା ଲୋକମାନେ ଯେଉଁଠି ବକବାସ କରିଥିବେ, ଶୋଇଯାଇଥିବେ, ସେତେବେଳେ କ'ଣ ହେବ? ଗଡ୍ ସାଲ୍ ଗ୍ରୋ, ଭଗବାନ ତାଙ୍କର ଲୀଳା କରି ଚାଲିଥିବେ। The masked immaculate grandeur could outline. Masked ମାନେ ଆବୃତ ହେଇକିରି ରହିଛନ୍ତି, ଆବୃତ ହେଇକିରି ରହିଛନ୍ତି, ପ୍ରଚ୍ଛନ୍ନ ହେଇକି ରହିଛନ୍ତି। ଇମାକୁଲେଟ୍, ଇମାକୁଲେଟ୍ ମାନେ ସ୍ପଟଲେସ୍, ଯାହାକି ଚିହ୍ନ ବର୍ଣ୍ଣ ନାହିଁ, ସେ ଜମା କଳଙ୍କ ବିହୀନ। ଆଉ କ'ଣ କରୁଛନ୍ତି? ଗ୍ରାଣ୍ଡିଓର could outline. ସେଇ ଯେଉଁ ଗ୍ରାଣ୍ଡିଓର ବୋଲିକିରି ଯାହାକୁ ଆପଣ କହୁଛନ୍ତି, ସେଇ ଗ୍ରାଣ୍ଡିଓର ଆଉଟଲାଇନ୍ ମାନେ ହେଉଛି ସୀମାରେଖା ଟାଣିବା, ରୂପରେଖ, ରୂପ ଦେବା। ଗ୍ରାଣ୍ଡିଓର ମାନେ ହେଉଛି ଯାହାକୁ କହୁଛନ୍ତି କ'ଣ ନା ଶୋଭା ବା ଗୌରବ, ମହତ୍ତ୍ୱ ପ୍ରଦାନ କରନ୍ତି। କିଛି ଜାଣିପାରିବେ ନାହିଁ। ମାଟି ଗୁଡ଼ାକ ଥୁଆ ହେଇଥିଲା, ଆପଣ ଶେଷ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କ'ଣ ହେବ। କିନ୍ତୁ 8 ଦିନ ପରେ ଯାଇକରି ପହଞ୍ଚିଲା ବେଳକୁ ଗଣେଶ ମୂର୍ତ୍ତି ଥୁଆ ହେଇଛି। 8 ଦିନ ଗଲା ପରେ ଦେଖିଲା ବେଳକୁ କାଳୀ ମୂର୍ତ୍ତି ଠିଆ ହେଇ ଦେଇଛନ୍ତି। ସେତେବେଳେ କହିବାରେ ମୁଣ୍ଡ ନଇଯିବ, ଆରେ ଇଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି ଗଣେଶ। ଠିକ୍ ସେଇଭଳିଆ ଆପଣଙ୍କ ଭିତରେ ଯେମିତି ମାଟିଟା ସେଠି ଯେମିତି ଥିଲା, ଆପଣଙ୍କ ପାଖରେ ଅଛି କ'ଣ ନା କର୍ଦ୍ଦମ ପିଣ୍ଡୁଳା, ମୃଣ୍ମୟ ପିଣ୍ଡୁଳା, ପିଣ୍ଡ। ସେଇ ଯେଉଁ ଷ୍ଟଫ୍ ଅଫ୍ ସେଲ୍ଫକୁ ନେଇକରି ସେ ତିଆରି କରୁଛନ୍ତି। କିଏ ସେ ନା କାରିଗର ଏଠି ତିଆରି କରୁଛନ୍ତି, ସେଠି ତିଆରି କରୁଛନ୍ତି। ସେଇ ଯେଉଁ ଦିବ୍ୟ ଶିଳ୍ପୀ ଆସିକି ତିଆରି କଲେ, ମିରାକିଲ୍ କରିଦେଲେ। କାଦୁଅ ଚକଟିଆ ପର୍ଯ୍ୟନ୍ତ ମିରାକିଲ୍ ଭଳିଆ ଲାଗୁନଥିଲା। ଯେତେବେଳେ ପର୍ଯ୍ୟନ୍ତ ସିଏ କ'ଣ କରୁଥିଲେ ନା ନଡ଼ା ଗୁଡ଼େଇକିରି ଯେଉଁ ମୂର୍ତ୍ତିର ଗୋଟେ ସ୍କେଚ୍ କରୁଥିଲେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିପାରୁନଥିଲେ। ଯେତେବେଳେ ତାକୁ ବସେଇକିରି ଢାଳୁଥିଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁନଥିଲା। ମୋ ମୁଣ୍ଡ ଯାଇକିରି କେଉଁଠି ଗୋଟେ ଯେଉଁ ଫେସ୍ ଗୁଡ଼ା ଯେଉଁ ତିଆରି କରୁଛେ, ସିଏ ଆଉ କେଉଁଠି ତିଆରି ହେଉଥିଲା। ଯେତେବେଳେ ଫିନିସିଂ କରିଦେଇକି ତାକୁ ଯେତେବେଳେ ସେଟ୍ କରିଦେଲେ ମୁଣ୍ଡ, ସେତେବେଳେ ଆପଣ କ'ଣ କଲେ, ଜାଣିଲେ କିଏ କ'ଣ ଗୋଟେ ହେବ, ଦେବୀ ଭଳିଆ ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ବି ଜଣାପଡ଼ୁନଥିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ରଙ୍ଗ ଦେଖେଇ ଦେଇକରି ଯେତେବେଳେ ପୋଷାକ ପିନ୍ଧେଇକିରି ଛାଡ଼ିଦେଲେ, ଯେତେବେଳେ ଚକ୍ଷୁ ଦାନ କରିଦେଲେ, ଯେତେବେଳେ ତାଙ୍କୁ ଯେତେବେଳେ କ'ଣ କରେ ମାନିଫେଷ୍ଟ କରେଇଦେଲେ, ପୂଜା କଲେ, ଯେତେବେଳେ ମାନିଫେଷ୍ଟ କରେଇଲେ, ସେତେବେଳେ ଆପଣ ଜାଣିଲେ, କହିଲେ ଆରେ ହେ, ଏଭଳିଆ ହେଇଗଲା କି, ଏଭଳିଆ ଏତେ ବିରାଟ ମିରାକିଲ୍ ହେଲା ମୋରି ଭିତରେ ହେଲା, ମୁଁ ଜାଣିପାରିଲିନି। ସେଇଭଳିଆ at travel in occult womb of life. ପିଲାଟା ଜନ୍ମ ହେଉଛି କେଉଁଠି ନା ମାଆର ଜଠରରେ। କିନ୍ତୁ ଏଠି ଯେଉଁ ଯାହା ତିଆରି ହେବ ସେ କେଉଁଠି? ଆମେ ଯେଉଁ ସୁପରମ୍ୟାନ୍ ହେବୁ, ସେମିତି ଆମ ଗୋଟେ କ'ଣ ତିଆରି ହେଇଛି ଏଇ ଯେଉଁ ଜାଗାରେ, ଏ ଆ ଦେହରୁ ଇଏ ସବୁ କଲେ ନାହିଁ। Occult womb of life. Womb ମାନେ ହେଉଛି ଜଠାୟୁ, ଗର୍ଭାଶୟ, ଜଟାୟୁ, ଜଠର ଯାହାକୁ ଆପଣ କହୁଛନ୍ତି। ଅକଲ୍ଟ ୱୋମ୍ ଅଫ୍ ଲାଇଫ୍, ନିଗୂଢ଼ ନିଗୂଢ଼ କଠୋରରେ, ଯେଉଁଟାକି ଦେଖିପାରୁନି, ଗୂଢ଼ ହେଇକି ରହିଛି, ଅକଲ୍ଟ, ତାରି ଭିତରେ his dreamed magnificence of the thing to be. ଯେମିତି ଆପଣଙ୍କୁ କହିଲି, ମାଟି ଆଣିଲା ବେଳେ ଜାଣିନାହାନ୍ତି ଆପଣ କେଉଁ ମୂର୍ତ୍ତି ହେବ। ଠିକ୍ ସେଇଭଳିଆ ଏଠି ଯେଉଁ ମିରାକଲ୍ କରୁଛନ୍ତି ଯିଏ, ସେ ତିଆରି କରୁଛନ୍ତି କ'ଣ? His ଡ୍ରିମ୍ଡ ମ୍ୟାଗ୍ନିଫିସେନ୍ସ। ମୂର୍ତ୍ତି କାରିଗର ଜାଣିଛି ମୁଁ କ'ଣ କରିବି, ବିଶ୍ୱକର୍ମା ତିଆରି କରିବି କିମ୍ବା କାର୍ତ୍ତିକେଶ୍ୱର ତିଆରି କରିବି, ସିଏ ସ୍ୱପ୍ନ ଦେଖିକି ତିଆରି କରିକି ଆସିଛି। ସେଇଭଳିଆ ଏଠି ଯେଉଁ ଦିବ୍ୟ କାରିଗର ଆସିକରି ପହଞ୍ଚନ୍ତି, his ଡ୍ରିମ୍ଡ ମ୍ୟାଗ୍ନିଫିସେନ୍ସ। ମ୍ୟାଗ୍ନିଫିସେନ୍ସ ହେଉଛି କ'ଣ? ଯେଉଁ ଐଶ୍ୱର୍ଯ୍ୟ, ଶୋଭା, ବୈଭବ। ସିଏ ସ୍ୱପ୍ନ ଦେଖିକରି ତିଆରି କରିକି ଆସିକରି ପହଞ୍ଚୁଛନ୍ତି। କେବେ ନା ତିଆରି କରିଦେଲା ପୂର୍ବରୁ କେବେ ପୂଜା ପାଆନ୍ତି ନାହିଁ। କେଉଁଦିନ ପୂଜା ପାଇବେ? ଯେମିତି ରାମନବମୀ ଆସୁଛି ଆପଣଙ୍କ ଆଗକୁ, ମୂର୍ତ୍ତି ତିଆରି ଚାଲିଛି, ତିଆରି କରିଦେଇଛି, ସବୁ କରିଦେଇଛି। ଯେତେବେଳେ ଆଗକୁ ହେବା ପାଇଁ ଆସିଛ, ସେଇଆକୁ ସେ ତିଆରି କରୁଛେ। ଠିକ୍ ସେଇଭଳିଆ ଆଗାମୀ ଯୁଗରେ, ଆଗାମୀ ଦିନରେ ଆପଣମାନେ ଯାହା ହେବା ପାଇଁ ଚାହୁଁଛନ୍ତି, ତାକୁ ସେ କ'ଣ କରିଛନ୍ତି? ସେଇ ଯେଉଁ କାୟାକଳ୍ପ, ତାକୁ କ'ଣ କରିଛନ୍ତି? ତିଆରି କରିଛନ୍ତି। ଭାବି ଦେଖିଲେ ଆମେ ଏଥିରେ କ'ଣ ଆମର ଭୂମିକା କ'ଣ? ଗୋଟେ ଛୋଟିଆ ଜିନିଷ କୁହନ୍ତୁ। ଠିକ୍ ଅଛି, ଆପଣ କହିବେ ଗୋଟେ ପିଲା ଜନ୍ମ ହେଉଛି, ବାପା ମାଆଙ୍କର ଭୂମିକା ଅଛି।
ମା ନଥିଲେ ତ ପିଲା ଜନ୍ମ ହେଇପାରିବ ନାହିଁ। ବେସ୍ଟା ତାରି ମଧ୍ୟ ଦେଇକି ପିଲାଟା ଡିସେଣ୍ଡ କରିବ। କହିବେ ତାହେଲେ ବାପାର କ'ଣ ଅଛି? ନା, ତାର ବି ଭୂମିକା ଅଛି। ଆପଣ ସେସବୁ ସେ କାହାଣୀ ଆପଣଙ୍କୁ ଯାଆନ୍ତୁନି। ଯେଉଁ ସମସ୍ତଙ୍କର ଭୂମିକା ଅଛି, ଆଧାରର ଭୂମିକା ଅଛି, ପ୍ରାର୍ଥନାର ଭୂମିକା ଅଛି, ପରିବାରର ଭୂମିକା ଅଛି, ସରାଉଣ୍ଡିଂର ଭୂମିକା ଅଛି, ହେଇଗଲା। ତେଣୁ ତାର ଏଗୁଡ଼ାକ ହେଉଛି ପ୍ରତୀୟମାନ ହେଉଛି, ଦେଖାଯାଉଛି। କିନ୍ତୁ ଯେଉଁଗୁଡ଼ାକ ଦେଖାଯାଉନି ତାରି ଉପରେ କାମ କରନ୍ତୁ। କେମିତି ହେବ? ଦିବ୍ୟଶିଳ୍ପୀ ଆସିବେ, ମୋରି ଭିତରେ କାମ କରିବେ, ରିଦମିକ୍ ପାର୍ଟକୁ ନେଇକରି କାମ କରିବେ ଏବଂ ନିରବଚ୍ଛିନ୍ନ ଭିତରେ କାମ କରି ଚାଲିଛନ୍ତି। ଆପଣଙ୍କ ପାଖରେ ମେଡ଼ିକାଲ ସାଇନ୍ସରେ ଅଛି 6 ମାସରୁ 7 ମାସ ବା 10 ମାସ 10 ଦିନ, ଆପଣ ଯାହାକୁ ଧରୁଛନ୍ତି, ଯେଉଁ ପଟରେ ଯାଆନ୍ତୁ। କିନ୍ତୁ ଏଠି କେବେ ହେବ କହିପାରିବେନି। ଏହା ନିର୍ଭର କରୁଛି ଆପଣଙ୍କ ଚେତନା ଉପରେ, ଚେତନା ଉପରେ। ସେଠୁ ସେଇ ଯେଉଁ ମିରାକଲଟା, ସେଇ ଯେଉଁ ମିଟିଂ ପଏଣ୍ଟଟା କେତେବେଳେ ହେବ? ଯେପର୍ଯ୍ୟନ୍ତ ବାପା ମା ମିଳିନାହାନ୍ତି ସେ ପର୍ଯ୍ୟନ୍ତ ସମ୍ଭାବନା କ'ଣ ଅଛି? ନା ଗୋଟେ ଦିନ ଥିଲା ସମ୍ଭାବନା। ନା କେମିତି? ନା କୁନ୍ତିର ଯେତେବେଳେ କର୍ଣ୍ଣ ଯେତେବେଳେ ମାନିଫେଷ୍ଟ କଲେ, ଜନ୍ମ ହେଲେ, ସେତେବେଳେ କ'ଣ ଥିଲା? କିଛି ନଥିଲା। କିନ୍ତୁ ଥିଲା ନା କ'ଣ? ନା ଯେପର୍ଯ୍ୟନ୍ତ ଇଏ ମନ୍ତ୍ର ପଢ଼ିନାହାନ୍ତି ସେ ପର୍ଯ୍ୟନ୍ତ, ଯେତେବେଳେ ସୂର୍ଯ୍ୟଦେବ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ସେଠି ଯେମିତି ଗୋଟେ ଦେଖୁଛନ୍ତି, ଇଏ କାକତାଳିକତା ନୁହେଁ, ଏଠି ମଧ୍ୟ ନିର୍ଦ୍ଧାରିତ ହେଇକି ରହିଥିଲା, କର୍ଣ୍ଣକୁ ଜନ୍ମ ନେବା ପାଇଁ ପଡ଼ିଲା। ଏଠି ମଧ୍ୟ ସେଇଭଳିଆ ବାପ ମା, ପୁଅ ବାପ ତା ଗୋଟେ ପୁଅ ତା ବାଟରେ ଥିଲା, ଝିଅ ତା ବାଟରେ ଥିଲା। ଦୁଇ ଜଣ ଯେପର୍ଯ୍ୟନ୍ତ ମାନେ ମିଳିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କିଛି ସମ୍ଭାବନା ତିଆରି ହେଇନଥିଲା। କିନ୍ତୁ ସେଗୁଡ଼ାକ ଜଣା ପଡ଼ୁଥିଲା, ସେଗୁଡ଼ାକ ଜଣା ପଡ଼ୁଥିଲା ଯେ ଏ ଜିନିଷ କିଛି ଦିନ ଗଲା ପରେ ଏଇ ଜିନିଷଟା ତିଆରି ହେବ, ଫାଇନାଲ୍ ସ୍ପଟକୁ ଆପଣ ଆସିବେ। କିନ୍ତୁ ଏମିତି ଯେଉଁ ଯାଉଛନ୍ତି, ଆପଣ ଜାଣନ୍ତିନି କେବେ ହେବ, କେବେ ହେବ, କିନ୍ତୁ ନିଶ୍ଚିତ ଭାବରେ ହେବ। କାହିଁକି ହେବ? କେମିତି ହେବ? କେମିତି ହେବ? ଆରେ ଯିଏ କରୁଛନ୍ତି ସେ ପା ଆପଣଙ୍କ ଭିତରେ କରୁଛନ୍ତି। ଆପଣ କେବେ ତ ମୁଁ ଜାଣିପାରୁନି। ଆରେ ଆପଣଙ୍କ ଭିତରେ କାମ ଚାଲିଛି, ଆପଣମାନେ ଜାଗା ଦେଇଛନ୍ତି, କନସେଣ୍ଟ ଦେଇଛନ୍ତି ହଁ କରିବା ପାଇଁ। ଆପଣମାନଙ୍କ ଭିତରେ କାମ ଚାଲିଛି, ନିରବଚ୍ଛିନ୍ନ ଭିତରେ ସେଇ ଦିବ୍ୟଶିଳ୍ପୀ କାମ କରି ଚାଲିଛନ୍ତି। ଆପଣ କହିବେ ମୁଁ ସେ ଶବ୍ଦ ଶୁଣିପାରୁନାହିଁ, ଜାଣିପାରୁନାହିଁ। ତାହା ବି ମଧ୍ୟ ସମ୍ଭବ, ତାହା ବି ମଧ୍ୟ ସମ୍ଭବ, କିଛି ନାହିଁ। କିନ୍ତୁ ଅନୁଭବ ତ ହେଉଛି, ରିଅଲାଇଜେସନ୍ ତ ଟିକେ ଆସୁଛି, ପ୍ରସ୍ତୁତି ତ ଟିକେ ଅଛି, ହଁଟା ତ ମାରିଛନ୍ତି। ଲେବର ପେନ୍ ଯେଉଁ ଯାହାକୁ ଆପଣ କହୁଛନ୍ତି, ଅନ୍ତର ଯେଉଁ ଜଠର ବେଦନା, ତାକୁ ତ ପୁଣି ପାଉଛନ୍ତି। ତେଣୁ ସବୁ ତ ପାଉଛନ୍ତି, କାହିଁ କେମିତି ରିଅଲାଇଜେସନ୍ ନ ଆସିବ? କେମିତି ନ ଆସିବ? ନିହାଣ ହାତୁଡ଼ିର ଟକ୍ ଟକ୍ ଶବ୍ଦ କେମିତି କ'ଣ ଶୁଭିବ? ଧୀରେ ଧୀରେ ଶୁଭୁଛି। ଆପଣ ସେଠି ମାଇକ୍ ବଜେଇ ଦେଇକିରି ବସିବେ, କାମ କରୁଛି କି ନାହିଁ, କେମିତି କ'ଣ ଶୁଭିବ? ଯେତେ ପାରିବେ ନିଜକୁ ନୀରବ ହେଇଯିବେ। ଏତେ କ'ଣ ଗୋଟେ ମାନେ ତତ୍ତ୍ୱକାର ପୁରାଣକାର ମାନେ ଏତେ ଜିନିଷ କହିଥିଲେ, ଦେବକୀ ବସୁଦେବକୁ ନେଇକରି ପୁଣି ମାନେ କାରାଗାରରେ ରଖିବାକୁ ପଡ଼ିବ। କାହିଁକିନା ଚେତନା ବଦଳିବା ଦରକାର। ବାହ୍ୟ ଚେତନାରେ କୃଷ୍ଣ କେବେ ଆସିପାରିବେ ନାହିଁ। ସେ ଆସିନାହାନ୍ତି ଏମିତି ଖୁସି, ସେ ତ ମାନିଫେଷ୍ଟ କରିବେ, ହୁଁ ଆସି ପହଞ୍ଚି ବଦଳେଇ ଦେଇକି ପଳେଇବେ। କିନ୍ତୁ ଗୋଟେ ମାନବୀୟ ଧାରା ସେଠି କେବେ କୃଷ୍ଣ ଯଦି ଜନ୍ମ ନ ହେବେ, ଯଦି ଦେବକୀ ବସୁଦେବ ତାକୁ ମଧ୍ୟରୁ ଆସିବେ ନାହିଁ, କିମ୍ବା ରାମ ଯଦି ଆସିବେ ନାହିଁ, କୌଶଲ୍ୟାଙ୍କ ପାଖରୁ ଆସିନଥାନ୍ତେ, ତାହେଲେ ମୁଁ କାହିଁକି ଯିବି ଗର୍ଭବେଦନା ଧରିକି ବୁଲିବା ପାଇଁ? ମୋର କ'ଣ ଦରକାର ଅଛି? ନାଇଁ, ଯିଏ ସୃଷ୍ଟି କରିଛନ୍ତି ତାଙ୍କର ଗୋଟେ ସିକ୍ୱେନ୍ସିଆଲ ପ୍ଲାନ୍ ଅଛି। ତେଣୁ ସେଇ ପ୍ଲାନ୍ ଅନୁସାରେ ଦୁନିଆ ବି, ସେମାନେ ବି ଯାଉଛନ୍ତି, ଆମକୁ ବି ଯାଉଛନ୍ତି, ଯିବାକୁ ଚାହୁଁଛନ୍ତି। ଏନିୱେ, ଭିତରକୁ ଟିକେ ଯିବା। ଚାରୋଟି ଲାଇନ୍ ଆପଣଙ୍କୁ ପଢ଼େଇଛି, ତାର ଓଡ଼ିଆ ହେଉଛି, ତାହାପରେ ଆକସ୍ମିକ ଭାବରେ ଲୋକୋତ୍ତର ଚମତ୍କାରଟି ଦେଖାଗଲା। ଲୋକୋତ୍ତର ଚମତ୍କାର ଆକସ୍ମିକ ଭାବରେ ଦେଖାଗଲା। ସେଇ ପ୍ରଚ୍ଛନ୍ନ ଅପାପ ବିଦ୍ଧ ମହିମା ଜୀବନର ନିବୁଢ଼ ନିଗୂଢ଼ କଠୋର ଜଠରରେ ଶ୍ରମରତ ରହି ଭବିଷ୍ୟତର ସମ୍ଭାବନାମୟ ସ୍ୱପ୍ନ ଐଶ୍ୱର୍ଯ୍ୟ ସବୁକୁ ରୂପରେଖ ପ୍ରଦାନ କଲା, ରୂପରେଖ ପ୍ରଦାନ କଲା। ଆପଣମାନେ ମଧ୍ୟ ଗୋଟେ ଚିନ୍ତା କରି ଦେଖନ୍ତୁ, ଭାବି ଦେଉଛନ୍ତି ମୋର ଗୋଟେ ଏଇଭଳିଆ ପିଲା ଜନ୍ମ ହେବା ଦରକାର। ଅବଶ୍ୟ ଆମେ ସେ ଲାଇନ୍କୁ ତ ବେଶୀ ଯାଉନାହାନ୍ତି। ଯେଉଁମାନେ କନସିୟସ୍ ବାପା ମା ଅଛନ୍ତି, ସେମାନେ କିଛି କିଛି କରୁଛନ୍ତି। ଅଧିକାଂଶ ସମୟରେ ମା ବାପାମାନେ ଆସିକରି କହନ୍ତି, ଆମେ ହୁଏତ ସଚେତନ ହେଇଥିଲେ ଏଇଆ ହେଇଥାନ୍ତା। ନା, ସେ ତ ସମୟ ଚାଲି ଯାଇ ସାରିଛି, ସେ ଅତୀତଟାକୁ କାହିଁକି ବୁଝୁଛନ୍ତି, ପୁରୁଣା ପାଠରେ ଆଲୋଚନା କରୁଛନ୍ତି? ତାହେଲେ କ'ଣ କରିବୁ? ନା ବର୍ତ୍ତମାନ କ'ଣ କରିବ ଚିନ୍ତା କର। କାହିଁକିନା ପ୍ରତି ମୁହୂର୍ତ୍ତରେ କହିଲେ ନା କ'ଣ, ସୃଷ୍ଟିଟା ହେଉଛି ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ବଦଳୁଛି, ପ୍ରତି ମୁହୂର୍ତ୍ତରେ ବଦଳୁଛି। ତିଆରି କରିଦେଇଥାନ୍ତି ଆମ୍ବ ଗଛଟାକୁ, ଆମ୍ବ ମାନେ ଟାକୁଆଟା ଆଣିବି, ତାକୁ ନେଇକରି କ'ଣ କରୁଛି, କ'ଣ ତାକୁ ନେଇକି ଯଦି ମୁଁ ଯଦି ଠିକ୍ ଭାବରେ ତା'ର ଇଏ କରିପାରିବି, ୟୁଟିଲାଇଜ୍ ନ କରିପାରିବି, କେୟାର ନ ନେଇପାରିବି, ଟାକୁଆଟା ଆଣିଲେ ବି କ'ଣ ହେବ? ଗୋଟାଏ ଗଛରେ କେଜିକିଆ ଆମ୍ବଟା ଫଳୁଥା, ତାକୁ ଆଣିକିରି ପଢ଼ିଲେ ମାନେ 50 ଗ୍ରାମର ଆମ୍ବ ମଧ୍ୟ ଆମେ ଫଳେଇ ପାରିବୁନି। ଆମ୍ବ ଭଳିଆ ଲାଗୁଥିବ, ଆମ୍ବ ଭଳିଆ ଦେଖାଯାଉଥିବ, ପାରିବାନି। ତେଣୁ ସେଥିପାଇଁ ଯେଉଁ ପ୍ରସ୍ତୁତି, ସେଇ ପ୍ରସ୍ତୁତି ଭିତରକୁ ଆମେ କେବେ ଯାଇଛୁ, କେମିତି ଯାଉଛୁ, ତାହା ହେଉଛି କଥା। ଟିକେ ଗଭୀରତା ଭିତରକୁ ଆଉ ଟିକେ ସାମାନ୍ୟ ଟିକେ ପ୍ରବେଶ କରିବା। ଏଠି ତିଆରି କରାଯାଉଛି, କାହା କଥା କୁହାଯାଉଛି? ନା ଅଶ୍ୱପତିଙ୍କ କଥା କୁହାଯାଉଛି। ଆପଣ କେବେ ଅଶ୍ୱପତିଙ୍କ କଥା, ଅଶ୍ୱପତି କିଏ ସେ ନା ଜାଣିଛନ୍ତି ଆପଣ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆସ୍ପେକ୍ଟ। ଆପଣ ଏଠି ପଚାରିବେ, ଏଠି ତ ପ୍ରଭୁ, ସିଏ ତ ହେଉଛି ଭଗବାନ, ତାଙ୍କ କଥା ପଢ଼ୁଛ, ସିଏ ତାଙ୍କ ଲେଖିକି ଯାଇଛନ୍ତି, ତାଙ୍କର ହେଉଥିଲା, ସେଟା ମୋର କ'ଣ ବୁଝିବାର ଅଛି?
ହୁଏତ ଆପଣମାନଙ୍କ ଭିତରକୁ ଏଇ ଚିନ୍ତା ଆସିବ, ସିଏ ଠିକ୍ ଅଛି, ଭଗବାନଙ୍କ କଥା, ଭଗବାନ ତାଙ୍କର ଆସୁଛନ୍ତି ହେଉଛି ନା, ମୋର କ'ଣ ଯିବାର ବୁଝିବାର ଅଛି ନା, ବୁଝିବାକୁ ଚେଷ୍ଟା କରନ୍ତୁ ନା କ'ଣ। ଯିଏ ନିତ୍ୟମୁକ୍ତ ଆତ୍ମା, ଯିଏ ହେଉଛନ୍ତି ଭଗବାନ, ଯିଏ ପାୟୋନିୟର, ଯିଏ ଫୋରନର, ଯିଏ ହେଉଛନ୍ତି ନିଜେ ଇମାକୁଲେଟ୍ ଗ୍ରାଣ୍ଡିଓ, ଯାହାକୁ ଆପଣ ଯେଉଁ ଭାଷାରେ କୁହନ୍ତୁ, କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଯାହାକୁ ଆପଣ କୁହନ୍ତୁ, ତାଙ୍କର କ'ଣ ଦରକାର ଥିଲା ଏଠିକି ଆସିବା? ଆସିଛନ୍ତି ଦେଖାଇ ଦେବା ପାଇଁ କେମିତି ହେବ ହୁଏ, ଦେଖାଇ ଦେବା ପାଇଁ। ତମେ ଆମେ କହିଦେଲେ ବି ତମେ ଚାଲିଯିବ ତା ନୁହେଁ, କେମିତି କରିବ ହାତ ଦେଖେଇ ନେବେ। ପ୍ରତି ମୁହୂର୍ତ୍ତରେ ଆମରି ପାଖରେ ଅଛନ୍ତି, ଆମକୁ କେୟାରିଂ ମାନେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ସାଙ୍ଗରେ ଧରୁଛନ୍ତି, ହାତ ଧରି ନେଉଛନ୍ତି, ଆଗକୁ ନେଉଛନ୍ତି, ଚେତେଇ ଦେଉଛନ୍ତି। ତଥାପି ମଧ୍ୟ ହେଉନି, ଆମେ ଛାଡ଼ିକିରି ପଳେଇ ଯାଉଛୁ, ମାନ ଅଭିମାନ କରୁଛୁ, ପଳେଇ ଯାଉଛୁ, ଏସ୍କେପ୍ କରି ଯାଉଛୁ ଆମକୁ। ତଥାପି ତା ଭିତରେ ଆମକୁ ତାଙ୍କର ଧୈର୍ଯ୍ୟର, ଅସୀମ ଧୈର୍ଯ୍ୟର ସହିତ ସେ ନେଇକରି ଆସୁଛନ୍ତି, କୁଆଡ଼କୁ ଛାଡ଼ିକରି ଯାଉନାହାନ୍ତି। ତେଣୁ ସେଇ ଯେଉଁ ଅଶ୍ୱପତି, ସେ କହିଲେ ଯେ ଏଇଭଳିଆ ହେବା ପାଇଁ ଯାଉଛି, ମେଥଡ଼ ହେଉଛି ଏଇଭଳିଆ, ଯେଉଁଟା ମୁଁ ଆପଣଙ୍କୁ କହି ଚାଲୁଛି। ସେ କ'ଣ କରୁଛନ୍ତି? ଅଶ୍ୱପତିକୁ ଏକ ମହାଶକ୍ତି ଏକ ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟ ନିମିତ୍ତ ପ୍ରସ୍ତୁତ କଲେ। ଯେମିତି ଆପଣ ଆଉ ଗୋଟେ ଅନ୍ୟ ଭାବରେ ବୁଝନ୍ତୁ, ସ୍କୁଲରେ ଆପଣମାନେ ପଢ଼ିଛନ୍ତି ବା ପଢ଼େଇଛନ୍ତି, ପଢ଼ିଲା ବେଳେ ପଢ଼େଇଲା ବେଳେ ସମସ୍ତେ ଗୋଟାଏ ପ୍ରକାର ଯେ ଡାକ୍ତର ହେବେ ତା ନୁହେଁ, ସମସ୍ତେ ଇଞ୍ଜିନିୟର ହେବେ ତା ନୁହେଁ, ସମସ୍ତେ ପଲିଟିକ୍ସ କରିବେ ତା ନୁହେଁ। ସମସ୍ତେ ଆସିବେ ପଢ଼ିବା ପାଇଁ, ଟ୍ରେନିଂ ଦିଆଯିବ, କିନ୍ତୁ ଅଲଗା ଅଲଗା ହେବେ, ଅଲଗା ଅଲଗା, ଯାହାର ଯେଉଁଥିପାଇଁ କି ପଠାଯାଇଛି ସେଇମାନେ କାମ କରିବେ। ବ୍ୟାଙ୍କକୁ ଗୋଟେ ଲୋକ ଯାଉଛି, ମନେକର ଗୋଟେ ଲୋକ ଯାଉଛି ବ୍ୟାଙ୍କରେ କାମ କରିବ, କ୍ଲରିକାଲ ପାଇଛି, ଆକାଉଣ୍ଟସରେ ବସିଛି, ତାର ଆକାଉଣ୍ଟସରେ କାମ କ'ଣ? କେତେ ପଇସା ଆସିଲା, କେତେ ପଇସା ଦେଲା, ତାକୁ ହିସାବ କରିବ। ସେ କହିବ ନାଇଁ, ମୁଁ ଯାଉଛି ଇଞ୍ଜିନିୟରିଂ କାମ କରିବି। କାହିଁକି ଇଞ୍ଜିନିୟରିଂ କାମ କରିବୁ? ନା ମୁଁ ଯେତେବେଳେ ପଢ଼ିଥିଲି, ଇଞ୍ଜିନିୟରିଂ କରିବାକୁ ଆସିଥିଲି, ସେତେବେଳେ ଘର ତିଆରି ହେବ କେମିତି? ମାନେ ବସିବେ କେଉଁଠି? ନା ବ୍ୟାଙ୍କରେ ଏସି ରୁମ୍ରେ ବସିଛନ୍ତି, ଆକାଉଣ୍ଟ ସେକ୍ସନରେ କାମ କରୁଛନ୍ତି, ସେଠି ବସିକରି ଆକାଉଣ୍ଟରେ ଟଙ୍କା ନ ଗଣିକିରି ହିସାବ କରୁଛନ୍ତି, ଭାବୁଛନ୍ତି କ'ଣ ନା ମୁଁ ଏମିତି ଗୋଟେ 5 ତଲା କୋଠା କେମିତି ତିଆରି କରିବି, ସିମେଣ୍ଟ କେଉଁଠି ଆସିବ, ରଡ଼୍ କେମିତି ଆସିବ, ତାର ବିୟରିଂ କାପାସିଟି କେମିତି ବଢ଼ିବ, ତାର ଲଙ୍ଗେଭିଟି କେମିତି ବଢ଼ିବ। ତା ମାନେ କ'ଣ କରିବାକୁ ଆସୁଛି? ଯେଉଁଠିକି ଆସିଛୁ, ଯେଉଁଥିପାଇଁ ଆସିଛ, ନିର୍ଦ୍ଧାରିତ ହେଇକି ଆସିଛୁ, ସେଇଠିକି ଆସି କାମ କର। ସେଇଥିପାଇଁ ଏଠି କହୁଛନ୍ତି କ'ଣ କରିବା? ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ତାକୁ ନିଯୁକ୍ତ କରାଗଲା। ଆପଣମାନେ ଯେଉଁ ଆସିଛନ୍ତି, ଆପଣମାନଙ୍କ ମାନେ ଭାବନ୍ତୁନି ଯେ ପୃଥିବୀରେ ଆପଣମାନଙ୍କ ଭଳି କେବଳ ଏତିକି ଲୋକ ଅଛନ୍ତି, ଆଉ କିଛି ନାହାନ୍ତି। ହଜାରେ କୋଟି ଲୋକ, 900 ହଜାର କୋଟି ଲୋକ, ସେମାନେ ସମସ୍ତେ ଯାଉଛନ୍ତି, ସମସ୍ତେ ନିଜ ନିଜ ଧନ୍ଦାରେ ଯାଉଛନ୍ତି। କିନ୍ତୁ ଏଠି କହୁଛନ୍ତି ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣମାନଙ୍କ ଭଳି କେହି ଜଣ ସେମାନେ ଆସିବେ ନାହିଁ, କାରଣ ସେ ଚେତନା ସେଠାକୁ ଯାଇନାହାନ୍ତି। ହୁଏତ କିଛି କିଛି ପଢ଼ିଲେଣି, ବୁଝିଲେଣି, ଜାଣିଲେଣି, କିନ୍ତୁ ତା ଭିତରକୁ ଯାଉନି। ଆପଣ ଭାବୁନାହାନ୍ତି? ନିଜେ ଭାବନ୍ତୁ, ନିଜେ ଭାବିକିରି କଳ୍ପନା କରିକିରି ଦେଖନ୍ତୁ ନା କ'ଣ କରିବାକୁ ଚାହୁଁଛନ୍ତି ନା ଯେଉଁଠି ରାମଚରିତ ମାନସ ହିଁ ଆରମ୍ଭ ହେବ ଆପଣଙ୍କର ଆଜି 16 ତାରିଖ ହେଇଗଲା, ମାନେ ସର୍ଟଲି ଆପଣଙ୍କର ଆରମ୍ଭ ହେଇଯିବ। ହଜାର ହଜାର ଲୋକ, ମାନେ ତ୍ରେତୟା ଯୁଗ କେବେଠାରୁ ଗଲାଣି, ଲୋକ ଯାଇକରି ବସିବେ। କିନ୍ତୁ ଆପଣ ଯେତେବେଳେ ଯାଇକରି ଅତିମାନବ କଥା କହିବେ, ରୂପାନ୍ତର କହିବେ, କେତେ ଜଣ ଲୋକ ବୁଝିବେ? ତେଣୁ ଭାବନ୍ତୁ, କାରଣ ପୃଥିବୀ ଚେତନା ଏପର୍ଯ୍ୟନ୍ତ ଯାଇନାହିଁ, ପୃଥିବୀ ଚେତନା ଏପର୍ଯ୍ୟନ୍ତ ଯାଇନାହିଁ। ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସେଇଥିରେ ଅଛନ୍ତି। ବା ଯେଉଁ ମାନେ ଚିନ୍ତା କରନ୍ତୁ, ମତ୍ସ୍ୟ ଅବତାର, ବରାହ ଅବତାର, ନରସିଂହ ଅବତାର ଭିତରେ ରହିଛନ୍ତି। ଭୁଲ ନୁହଁ, ଭଗବାନଙ୍କର ସତ୍ତା ସବୁଥିରେ ଅଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଆପଣ ଏକ ବିବର୍ତ୍ତିତ ଚେତନାର ଭିନ୍ନ ସ୍ଥିତିରେ ଯାଇକରି ରହିଛନ୍ତି, କିନ୍ତୁ ସେମାନଙ୍କ ଏପର୍ଯ୍ୟନ୍ତ କଳ୍ପନା କରିବାକୁ ଆସୁନାହାନ୍ତି। ଯେଉଁ କଥା ନା, few shall see what none yet understands. ଆପଣମାନେ କିଛି କହୁଛନ୍ତି, ବୁଝାଉଛନ୍ତି, କେତେ ବାଟ କ'ଣ କଲେଣି କେବଳ ଆପଣ ଜାଣିଛନ୍ତି, ମା ଜାଣିଛନ୍ତି, ଆପଣ ନହେଲେ ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି ସିଏ ଜାଣିଛନ୍ତି, ନହେଲେ ଅନ୍ୟମାନେ କିଛି ଜାଣିପାରିବେ ନା, ଜାଣିପାରିବେ ନା। A few shall see what none yet understands. God shall grow while the wise men talk and sleep. ସେମାନେ ତାରି ଭିତରେ ବସିକରି ଚିନ୍ତା କରୁଥିବେ। ରାମାୟଣରେ କ'ଣ ଅନେକ ଜିନିଷ ନାହିଁ ଭାବିବା ପାଇଁ? ଭାବୁନାହାନ୍ତି, କଳ୍ପନା କରୁନାହାନ୍ତି। ଆମେ କ'ଣ କରୁଛନ୍ତି? ସୀତା ଚାଲିଗଲେ, ମାଆଙ୍କର ବର ମାଗିନେଲେ, ତାକୁ ଦେଖିକିରି ବାପା ଭାଙ୍ଗିଗଲେ, ମୁଣ୍ଡ ପିଟିଦେଲେ, ବାପାଙ୍କର ଦେହାନ୍ତ ମଧ୍ୟ ହେଇଗଲା। ଇଏ କ'ଣ କଲେ? ଗଲେ ତ ଗଲେ, ପୁଣି ଭାଇକି ଆଉ ମାନେ ସୀତାଙ୍କୁ ସାଙ୍ଗରେ ନେଇକରି ଗଲେ। ଆପଣ ବସିକରି କାନ୍ଦୁଛନ୍ତି। ଆରେ, ରାମାୟଣ କ'ଣ ହେଇଛି ଆପଣଙ୍କୁ କାନ୍ଦିବା ପାଇଁ? ତାହେଲେ କ'ଣ କରିବା? ଆପଣ ସାଙ୍ଗେ ସାଙ୍ଗେ ପଚାରିବେ, କ'ଣ କରିବା ପାଇଁ, କ'ଣ କରିବା ପାଇଁ? ନା 14 ବର୍ଷ ଖାଲି ପାଦରେ ଜଙ୍ଗଲରେ କଣ୍ଟାରେ କେମିତି ଚାଲିବାକୁ ହୁଏ ମୋତେ କହନି। ସରିଗଲା ପାଠ, ସରିଗଲା। ଭାବନ୍ତୁ, ଯେତେବେଳେ ସୀତା କହିଥିବେ, ଯେତେବେଳେ ରାମ ଲକ୍ଷ୍ମଣକୁ ପ୍ରଶ୍ନ ପଚରା ହେଇଥିବ ଯେ ଇଏ କ'ଣ ସୀତାଙ୍କର ଅଳଙ୍କାର, ସେ କହୁଛି ମୁଁ ଚିହ୍ନି ପାରୁନାହିଁ, କାହିଁକି ନା ମୁଁ ସୀତାଙ୍କର ପାଦକୁ ଦେଖିଛି, ମା ବୋଲିକି ଭାବୁଛି, ପାଦକୁ ଦେଖିନି, ମୁହଁକୁ ଦେଖି ନାହିଁ। ଆପଣ କହିବେ କ'ଣ ଜିନିଷ କରିବାକୁ ଅଛି, କେଉଁଟା ଜିନିଷ ଅଛି ନା ମୁହଁର ଦେଖନ୍ତୁ, ପୃଥିବୀର କେମିତି ପାଦ ତଳକୁ ଆସିବା ଆରମ୍ଭ କରିବେ, ହେଲେ କ'ଣ ହେବ ନା ଉପରୁ ସୁନା ଖସିବ। ଯଦି ମାଟିଟାକୁ ଯଦି ବେସ୍ଟାକୁ ଠିଆ କରେଇ ଦେଇଥିବେ, ତାହେଲେ କ'ଣ ହେବ? ଆଶୀର୍ବାଦ ଆସିବ, କୃପା ଆସିବ, ସୁନା ଖସିବ।
ସେଠି ସେତେବେଳେ ସୁନାଙ୍କର ଅଳଙ୍କାର ନଥିଲା, ସିଏ ମଧ୍ୟ ଅବତାର। ଆପଣଙ୍କ ପାଇଁ କ'ଣ ଆସିବ? ଯେଉଁ ସୁନେଲି ଭବିଷ୍ୟତ ଆସୁଛି, କେମିତି ଏ ପୃଥିବୀ ଉପରକୁ ଖସିବ, ସେଇଟାକୁ ଦେଖିବା ଆରମ୍ଭ କରନ୍ତୁ। ଆମେ ମାଟି ତଳକୁ ନ ଦେଖିକିରି, ପାଦକୁ ନ ଦେଖିକିରି ଆକାଶକୁ ଚାହିଁବା ଆରମ୍ଭ କରୁଛୁ। ରାବଣ ଯେତେବେଳେ ଆସିଥିବେ, ଲଙ୍କାରୁ ଉଠିକିରି ଆସିଥିବେ, ମଝିରେ ସମୁଦ୍ର, କେମିତି ଆସିଲେ ନା ରଥାରୂଢ଼ ହେଇକିରି ଆସିକିରି ପହଞ୍ଚିଲେ। କେଉଁ ଇଞ୍ଜିନ୍ ଲାଗିଥିଲା ସେଥିରେ? କାବେରୀ ଇଞ୍ଜିନ୍ ଲାଗିଥିଲା ନା G 404 ଲାଗିଥିଲା? ଚିନ୍ତା କରନ୍ତୁ, କେଉଁ ଇଞ୍ଜିନ୍ ସେଥିରେ ଲାଗିଥିଲା? କେମିତି ସେଇ ଇଞ୍ଜିନ୍ଟା ତିଆରି କରିବେ, ସେଇଟାକୁ ଚିନ୍ତା କରନ୍ତୁ। ହନୁମାନ ଯେତେବେଳେ ରାତିରେ ଏଠୁ ବାହାରିକିରି ଯାଇଥିବେ, କେଉଁଠୁ ଯାଇଛନ୍ତି? ଶ୍ରୀଲଙ୍କା ମାନେ ଲଙ୍କା। ଚିନ୍ତା କରନ୍ତୁ, ସେଠୁ ଯେତେବେଳେ ଉଡ଼ିକିରି ଆସିବେ, ଲଙ୍କା କେଉଁଠି? ଏକ୍ସଟ୍ରିମ୍ ସାଉଥରେ, ପୁଣି ସମୁଦ୍ର ଭିତରେ। ସିଏ ଆସିକିରି କେଉଁଠି ଥିବେ? ନର୍ଦର୍ନ ମୋଷ୍ଟ ଏଣ୍ଡ ହେଉଛି କେଉଁଠି ନା ହିମାଳୟ। 10,000 କିଲୋମିଟର ପାଖାପାଖି ହେବ, 5000, 5000, 10,000 କିଲୋମିଟର। 10,000 କିଲୋମିଟରକୁ ସେ ରାତିରେ ତାଙ୍କ ପାଖରେ 3-4 ଘଣ୍ଟା ସମୟ ଥିଲା। ତାହେଲେ ଆଭରେଜ ସ୍ପିଡ଼ ଥିଲା, ପୁଣି ବିଶ୍ରାମ ଅଛି। 3000, 3500 କିଲୋମିଟର ସ୍ପିଡ଼ରେ ସେ ଗତି କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଗାଡ଼ି ଦେଇକରି ପହଞ୍ଚିଲା ବେଳକୁ କେତେ ଘଣ୍ଟା ନା 300 କିଲୋମିଟରକୁ ଏଖିଣି ଯାତ୍ରା କରିବି, ସପୋଜ ଏଇଠୁ ମୁଁ ବାହାରୁଛି, 300 କିଲୋମିଟର, 400 କିଲୋମିଟର ମୁଁ ଯିବି ସମୁହାର କେଉଁଝର, ବଡ଼ବିଲ କି କେଉଁଠୁ ଗୋଟେ ମୁଁ ଯିବି, କେତେ ଲାଗୁଛି ନା 7ଟା ବେଳୁ ବାହାରୁଛି, ସକାଳେ ଯାଇକରି ପହଞ୍ଚୁଛି। 4000 କିଲୋମିଟର ସ୍ପିଡ଼ ଯଦି ତ୍ରେତୟା ଯୁଗରେ ଯାଉଥିଲେ ହନୁମାନ, ଆପଣ ଏବେ ଯଦି 40 କିଲୋମିଟର ସ୍ପିଡ଼ରେ ଯିବେ, ତାହେଲେ ମାନେ ଡିଗ୍ରେଡେସନ୍ ଅଫ୍ କନସିୟସନେସ୍ ନା ଅପଗ୍ରେଡେସନ୍ ଅଫ୍ କନସିୟସନେସ୍? ସେଇ ଜିନିଷକୁ ଚିନ୍ତା କରନ୍ତୁ। ତାକୁ ଛାଡ଼ିକିରି ଆମେ ଯାଉଛୁ ଗପ ଶୁଣିବା ପାଇଁ। ସେଇ ତ ଜିନିଷ ମୁଁ ବି ଆପଣଙ୍କୁ ବାରମ୍ବାର ସେଇ କଥା କହୁଛି। 10% ଲେଖିକିରି ଯାଇଛନ୍ତି, ତାକୁ ଆପଣ ପଢ଼ି ଦେଉଛନ୍ତି। 90% ଯାହାକୁ ଛାଡ଼ିକି ଯାଉଛନ୍ତି, ସବୁ ପ୍ରାକ୍ଟିକାଲ କରିକିରି ଦିଅନ୍ତୁ। ହୋମୱାର୍କ ଆମକୁ ଦିଆ ହେଇକି ରହିଛି। କ'ଣ କଲେ ଶ୍ରୀ ଅରବିନ୍ଦ? ବର୍ତ୍ତମାନ ପଢ଼ୁଛି କ'ଣ? ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟ ନିମିତ୍ତ ସେ କ'ଣ କଲେ ନା ତାଙ୍କୁ ସେ କ'ଣ କଲେ, କାର୍ଯ୍ୟ ପାଇଁ ଗଢ଼ିଦେଲେ ଏବଂ ତାଙ୍କ ଭିତରେ ବିପୁଳ ପରିବର୍ତ୍ତନ ମଧ୍ୟ ଦେଖାଗଲା, ସମ୍ଭବ କରାଇଲେ। ସମସ୍ତେ ତ ମଣିଷ, କାଠର ସମ୍ଭାବନା ଅଛି। କାଠ କ'ଣ କରିପାରିବ? ଚିନ୍ତା କରୁନାହାନ୍ତି, କାଠ କ'ଣ ହେବ? ଜାଳେଣୀ ରୂପେ ବ୍ୟବହାର ହେବ। କାଠ ହେଲେ କ'ଣ ହେବ ନା ଟେବୁଲ ଚେୟାର ତିଆରି ହେବ, ବସ୍ତୁ ତିଆରି ହେବ। କାଠ ତିଆରି ହେଲେ ଆଉ କ'ଣ ହେବ ନା ଜାଳେଣୀ ରୂପେ ବ୍ୟବହାର ହେବ। ସେଇ କାଠ କ'ଣ କରିବ ନା ମନ୍ଦିରରେ ଜଗନ୍ନାଥ ହେଇକିରି ମଧ୍ୟ ପୂଜା ପାଇବେ। ଆପଣ କଳ୍ପନା କରି ଦେଖନ୍ତୁ, କାଠ ତ କାଠ, କାଠ ତ କାଠ ତିଆରି କଲା ବେଳକୁ କ'ଣ ହେଇଥିବ? କିଏ ହଳ ଲଙ୍ଗଳ ତିଆରି କରିଥିବ, ସେଇ ମୂର୍ତ୍ତି କାରିଗର ଜଣେ ବଢ଼େଇ ତିଆରି କରିଥିବ, ସେଇଠି ଗୋଟେ ଚିତ୍ରଶିଳ୍ପ ତାଙ୍କୁ ଦେବତା କରି ତିଆରି କରିଥିବ। କ'ଣଟା ହେବା ପାଇଁ ଚାହୁଁଛନ୍ତି, ସେଇଟା ନିର୍ଭର କରୁଛି କାଠର ଆସ୍ପୃହା ଉପରେ। ତେଣୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ମୂର୍ତ୍ତି କାରିଗରକୁ ଆଣିଲା ବେଳକୁ ସେ କାମ କରିବାକୁ ଆସିଛି, ନିଆଁ ହାତୁଡ଼ି ଧରିକି ଆସିଛି। ତାକୁ ଯଦି ଆପଣ କହିବେ ହଳ ଲଙ୍ଗଳ ତିଆରି କରିଦିଏ, କରିଦେବ। ଗୋଟେ ପିଲର କରି ତିଆରି କରି ଥୋଇଦିଏ, ତିଆରି କରିଦେବ। ଗୋଟେ ପିଢ଼ା କରି ଥୋଇଦିଏ, ମୁଁ ତା ଦେହରେ ବସିବି, ଠିକ୍ ଅଛି, ତାକୁ ତିଆରି କରିଦେବି। ଗୋଟେ ଦେବତା କରି ତିଆରି କରିଦିଏ, ତାକୁ ବି ତିଆରି କରିଦେବ। ନିର୍ଭର କରୁଛି କାଠର ଆସ୍ପୃହା ଉପରେ। ଯେମିତି ସେମିତି ଆପଣମାନେ କ'ଣ ହେବା ପାଇଁ ଚାହୁଁଛନ୍ତି, କେମିତି ଆସ୍ପୃହା କରିଛନ୍ତି, ତାକୁ ତାରି ଉପରେ ନିର୍ଭର କରୁଛି। ଆପଣ କହିବେ ଅନ୍ୟମାନେ ଆସିନାହାନ୍ତି, ଆମେ ଆସିଲୁ। ଠିକ୍ ଅଛି, ଆସିଛୁ, କିଛି ମନେ ନାହିଁ। କିନ୍ତୁ କ'ଣ ହେବା ପାଇଁ ଆସିଛୁ? ଦେବତା ହେବା ପାଇଁ ଆସିଛୁ ନା ସିମ୍ପଲି ଆସିକରି ଏଠି ଖୁସିବାସିରେ ସମସ୍ତେ ଚାଲିଛନ୍ତି, ଅନ୍ୟମାନେ ଆସିନାହାନ୍ତି, ତେଣୁ ଆମେ ଗୋଟେ ଇଗୋକୁ ସାଟିସ୍ଫାଇ କରିବାକୁ ଆସିଛୁ? ନାଇଁ, ହେବା ପାଇଁ ଆସିଛନ୍ତି। Question is very clear. ଆମେ ହେବା ପାଇଁ ଆସିଛୁ ଆଉ ହେଇକରି ଯିବୁ। ଆଉ କ'ଣ ସ୍ୱପ୍ନ ଦେଖିଲେ ହେଇଯିବା କି? ଅଧିକାଂଶ ସମୟରେ ମାଆଙ୍କୁ ଡାକିଦିଅ, ହେଇଯିବ। ଆରେ ମାଆଙ୍କୁ ଡାକିଲେ ହିଁ ହେବ। ପୂର୍ଣ୍ଣ ଯୁଗରେ ସାଧକ ସିଏ, ସାଧନା ସିଏ, ଏଥିରେ ସନ୍ଦେହ ନାହିଁ, ସାମାନ୍ୟତମ ସନ୍ଦେହ କରିବାର ନାହିଁ, ମୁଁ ଆପଣଙ୍କୁ କହୁନାହିଁ। କିନ୍ତୁ ମାଆଙ୍କୁ ବସିକରି ଖାଲି ଡାକିକରି କ'ଣ, ତାର ଗୋଟେ ପ୍ରୋସେସ୍ ଅଛି ନା କାହିଁ ନାହିଁ? 90% କରିସାର, ଯେତେବେଳେ ନହେବ, 1200 ବଢ଼େଇ ଆସିକରି ମନ୍ଦିର ତିଆରି କରିଦେଲେ, ତାପରେ ଦଧି ନଉତି ବସେଇ ପାରିଲେ ନାହିଁ, ସେଇଥିପାଇଁ ଆସିବାକୁ ପଡ଼ିଲା କି ନା ଧର୍ମକୁ କ'ଣ ଫୋନ୍ କରିଥିଲେ, ବାବା ତୁ ଆସେ, ଦଧି ନଉତି ବସେଇ ଦେଇକି ଚାଲିଯିବୁ? ତାଙ୍କ ସମୟ ଆସିଲା, ଭଗବାନ ପଠାଇଲେ। ସେଣୁ ଚିନ୍ତା କରନ୍ତୁ, ଆପଣ କେବେ ଧର୍ମା ପଳେଇଗଲା କାହିଁକି ନା ଭଗବାନ କ'ଣ ସବୁବେଳେ ଆସିଥିଲେ ସେଠି କ'ଣ ପୂଜା କରିକି ଠିଆ କରିକି ସବୁଦିନ ଦଧି ନଉତି ବସେଇବା ପାଇଁ ଆସିଥିଲେ? ତାଙ୍କର ସମୟ ହେଲା, ସିଏ ଛାଡ଼ି ଚାଲିଗଲେ, ଡିପାର୍ଟେଡ଼। ଆପଣଙ୍କର ଏଠି ଧର୍ମ ଆସିଥିଲା ସେ ଗୋଟେ କାମ କରିବା ପାଇଁ। କ'ଣ ନା ଇଏ କାମ କରିଦେଇ ଗଲା। ଆରେ ସେ ଆସିଥିଲା ଏଇ କାମ କରିଦେଇକି ତାଙ୍କ କାମରେ କରି ଚାଲିଯିବା ପାଇଁ। ଗୋଟେ ଭିନ୍ନ ରୂପରେ ଧର୍ମ, ଭିନ୍ନ ଦେବତା ଆଞ୍ଜେଲ ଧର୍ମା ରୂପରେ ଆସିଥିଲେ ମୁଣ୍ଡିଟା ମାରି ଦେଇକି ଚାଲିଯିବା ପାଇଁ, ସେ ରହିବା ପାଇଁ ଏଠିକି ଆସିନଥିଲେ। ଆପଣ ବସିକି ଶୋକ କରିବେ, ଆହା ହା, ସେ ଛୁଆଟା କ'ଣ ହେଲା, ଏତେ ଜିନିଷ କରିଦେଲା, 1200 ବଢ଼େଇଙ୍କର ଜୀବନ ବଞ୍ଚେଇଦେଲା, କିନ୍ତୁ ଏମାନେ ତାକୁ ରେସପେକ୍ଟ ଚିହ୍ନି ପାରିଲେ ନାହିଁ, ରେସପେକ୍ଟ ଦେଲେ ନାହିଁ, ତାକୁ ପ୍ରାଣତ୍ୟାଗ କରିବାକୁ ପଡ଼ିଲା। ଏଇଟା ସିଏ କାନ୍ଦୁ ନଥିଲା, 1200 ବଢ଼େଇଙ୍କର ଦୁଃଖ ନଥିଲା, ରାଜା ମଧ୍ୟ ଖୋଜି ନଥିଲେ କି ସମୟର ଇତିହାସ ମଧ୍ୟ ଆପଣଙ୍କୁ ପଚାରି ନାହିଁ। କାନ୍ଦୁଛି କିଏ ସେ ନା ଅନେକ ଶହ ବର୍ଷ ପରେ ଥିବା ଏଇ ଯେଉଁ ମଣିଷ, ବୁଦ୍ଧି ସର୍ବସ୍ୱ ମଣିଷ ମୁଣ୍ଡଟାକୁ ରଖିଛି, ସିଏ ବସିକରି କହୁଛି ନା କ୍ରିଟିସିଜିମ୍କୁ ଧରିଛି, କମେଣ୍ଟ କରିବ, ଏମିତି ହେଇଗଲା। ଆରେ ତୁ ସେମିତି ନ ହେଇକି ତୁ ସିଏ ଯେମିତି ଦଧି ନଉତି ବସେଇଲା ମନ୍ଦିରର, ତୁ ସେମିତି ଜୀବନର ଦଧି ନଉତିଟା କେମିତି ବସେଇବୁ, ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବୁ, ସେ କଥା ଟିକେ ଭାବେ। କାହିଁକି ଆକୁ ତାକୁ ବସିକି ରହୁଛନ୍ତି? ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ବରଂ ଜାଳିଦେବା ଭଲ।
କିଛିଟା ତ କରିବା ପାଇଁ ଆମେ ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅନ୍ତର ସତ୍ତା ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେଇଗଲା। ଆପଣଙ୍କର କହିବେ, ମୋର ବି ହେଇଗଲା ନା, କ'ଣ ହେଲା ନା, ମୁଁ ଘରେ ବସିଥିଲି, ଶୋଇଥିଲି, ଆଜି ଆସିକିରି ଏମିତି କେଉଁଠି ଗୋଟେ ଭାଷଣ ଦେଉଛି, କେଉଁଠି ଗୀତ ବୋଲୁଛି, ଏଇଟା କ'ଣ ହେଲା? ସୁପରମ୍ୟାନ୍ ହେଇଗଲୁ କି? ସେଇଥିପାଇଁ କ'ଣ କରିବାକୁ ଆସିବ, ସେ ଯେଉଁ ଦିବ୍ୟ ସତ୍ତାରେ ପରିଣତ ହୁଏ। ଏ ଠିକ୍ ଅଛି, ଆବଶ୍ୟକ ଅଛି, କିଛି ଭୁଲ ନାହିଁ। ସମସ୍ତେ ଯାଆନ୍ତୁ, ବାଟରେ ଦେଇ ଦେଇକି ଯିବା, ଆନନ୍ଦରେ ଯିବା, ହସି ହସି ଯିବା, ସାଙ୍ଗ ହେଇକିରି ଯିବା, ହାତ ଧରି ଧରି ଯିବା। କିନ୍ତୁ ଯେ ଯିବାଟାକୁ ଜୀବନର ଶେଷ ବୋଲିକିରି ଭାବନ୍ତୁନି, ପହଞ୍ଚିବି କେମିତି ସେଇ ଜିନିଷ ଚିନ୍ତା କରନ୍ତୁ। ସେହିପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କ୍ଷେତ୍ର ପ୍ରତିଷ୍ଠା ହେଲା। ଆପଣ କଳ୍ପନା କରିନ, ଅଧିକାଂଶ ସମୟରେ ପ୍ରଶ୍ନ ପଚାରନ୍ତି, ଆରେ ଭାଇ, ତୁ ଯିବା କଥା କୁଆଡ଼େ ଗଲୁ କୁଆଡ଼େ? ନା, ମୁଁ ଯୁଆଡ଼େ ଯିବା କଥା ସିଆଡ଼େ ଭଗବାନ ହିଁ ନେଇକରି ଗଲେ। ଯଦି ମୁଁ ମୋ ଚେଷ୍ଟାରେ ଯାଇଥାନ୍ତି କ'ଣ କରିଥାନ୍ତି? ମୁଁ ମୋ ଚେଷ୍ଟାରେ କରିଥାନ୍ତି, ଯାହା ତ ପାଇବା କଥା ପାଇଲେ, ଆଉ ଟିକେ ଅଧିକ ହେଇଥାନ୍ତା। କିନ୍ତୁ ଭଗବାନ ମୋତେ ଯେଉଁଥିପାଇଁ ଆସୁଛନ୍ତି, ସିଏ ତ ତାଙ୍କ ପ୍ଲାନ୍ ପାଇଁ ମୁଁ ଆସିଛି ନା, କନସେଣ୍ଟ ଦେଇକରି ଆସିଛି, ମୋତେ ଜନ୍ମ ତ ଦିଆଯାଇଛି ସେଇଥିପାଇଁ, ମାନିଫେଷ୍ଟ କରାଯାଇଛି ସେଥିପାଇଁ। ମୁଁ ମନ ଇଚ୍ଛା ମୁଁ କେମିତି କରିପାରିବି? ତେଣୁ ସେ ପଠେଇବା କଥା ପଠେଇବେ। ସେଇଭଳିଆ ଆପଣମାନଙ୍କର ଷ୍ଟୋରି, ହଠାତ୍ ଗୋଟେ ଆଲୌକିକ ଘଟଣା ଘଟିବା ଆରମ୍ଭ କରୁଛି, ଆବ୍ରପ୍ଟ ଟ୍ରାନସେଣ୍ଡେଣ୍ଟ ମିରାକଲ ଯାହା କହୁଛନ୍ତି। ବିଶ୍ୱ ନିର୍ମାଣର ଯେଉଁ ଦିବ୍ୟ ଶିଳ୍ପୀ କ'ଣ କହୁଛନ୍ତି, ଇମାକୁଲେଟ୍ ଗ୍ରାଣ୍ଡିଓର ବୋଲିକରି କହୁଛନ୍ତି, ଅପାପ ବିଦ୍ଧ ମହିମା, ମହାମହିମା ଯେଉଁ କହୁଛନ୍ତି, ଛଦ୍ମ ରୂପରେ ଜୀବନର ଗୋପନ ଗର୍ଭ ଭିତରେ କ'ଣ କହୁଛନ୍ତି, ସ୍ୱପ୍ନ ବୈଭବ ସବୁକୁ କାର୍ଯ୍ୟକାରୀ କରାଇ କରି କରିବାରେ ଶ୍ରମରତ ଅଛନ୍ତି। ଖାଇ ପିଇକରି ଶୋଇବା ପାଇଁ ଆସିନାହାନ୍ତି, ତାଙ୍କୁ ଦିଆଯାଇଛି ବାବୁ ନା କ'ଣ। ଏଠି ଆପଣ ଯେମିତି କହିଦେଉଛନ୍ତି ମୂର୍ତ୍ତି ତିଆରି କର, ସେଠି ପଇସା ପତ୍ର ଦେଉଛନ୍ତି, କ'ଣ କରୁଛନ୍ତି, ପାରିଶ୍ରମିକ ଦେଉଛନ୍ତି। ସିଏ ସେମିତି ଉପରୁ କରିକିରି ଆସିଛନ୍ତି, ମୁଁ ଆ ଭିତରେ ଯାଉଛି, ଏଇ ଜିନିଷ କରିବାକୁ କହୁଛନ୍ତି। ସମ୍ଭାବନା ଅଛି, ସବୁ ମାଟି ଯଦି ଦେବମୂର୍ତ୍ତିରେ ପରିଣତ ହେଇଯାଇ ପାରୁଥାନ୍ତେ, ତାହେଲେ ଚିନ୍ତା କରି ଦେଖନ୍ତୁ, ବୋଧହୁଏ ଆମକୁ ଚାରିପଟରେ ଜଳାର୍ଣ୍ଣବ ହେଇଯାଇଥାନ୍ତା। କିଛି ମାଟି ଅଛନ୍ତି, କିଛି ଦେବତାଙ୍କୁ ତିଆରି କରାଯିବ, କିଛି ଆସ୍ପୃହାବନ୍ତ ମାଟି ରହିଛନ୍ତି। ଠିକ୍ ସେଠି ଯେମିତି ତାଙ୍କୁ ନେଇକରି ମୂର୍ତ୍ତି ତିଆରି କରାଯାଉଛି, ଆପଣ ଯାଇକରି ମୁଣ୍ଡ ନୁଆଉଛନ୍ତି। କେବେ ଭାବିଛନ୍ତି ଏଇ ମାଟି ଉପରେ ମୁଁ ଦିନେ ଯାଇକରି କ୍ରିକେଟ ଖେଳୁଥିଲି, ସିଏ ଆସି ଦେବମୂର୍ତ୍ତିରେ ମୁଁ ଯାଇକି ନମସ୍କାର କରୁଛି? ଭାବୁନାହାନ୍ତି? ଯେତେବେଳେ ଜିରୋରେ ଆଉଟ୍ ହେଇଯାଇଥିବେ, ସେତେବେଳେ ଗୋଡ଼ କଚାଡ଼ି ଦେଇଥିବେ ସେ ମାଟି ଉପରେ, ବ୍ୟାଟ୍ ଧରି ପିଟି ଦେଇଥିବେ। ମାଟି କ'ଣ, ମାଟିର ଗୋଟେ କ'ଣ ଆତ୍ମା ନାହିଁ? ତାକୁ କ'ଣ କଷ୍ଟ ଲାଗୁନଥିବ? ସେ ହେଉଛନ୍ତି ମା। କିଛି ଦିନ ଗଲା ପରେ ସେ ଯେତେବେଳେ ଦିବ୍ୟ ମୂର୍ତ୍ତି ହେଇଯାଇକି ଥିବ, ତାକୁ ନମସ୍କାର କରୁଥିବେ। କେବେ ଭାବିଛନ୍ତି, କଳ୍ପନା କରିଛନ୍ତି, ଏଇ ମାଟିକି ମୁଁ ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ପାଦ କଚାଡ଼ୁଥିଲି, ବ୍ୟାଟ୍ରେ ପିଟୁଥିଲି, ସେଇ ତାକୁ ତାରି ଉପରେ ନିଆଁ ଲଗେଇ ଦେଉଥିଲି, ହାଣି ପକାଉଥିଲି, ଖୋଳି ପକାଉଥିଲି, ସେଇ ମାଟି ଆଜି ମୃଣ୍ମୟ ଦେବତା ହେଇକରି ମୋ ଆଗରେ ଆସୀନ ହେଇଛନ୍ତି, ଯାହାଙ୍କ ଆଗରେ ମୁଁ ମଥା ନତ କରୁଛି। କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? ଏଇ ହେଉଛି ମିରାକଲ। କାର୍ଯ୍ୟକାରୀ କରିବା ପାଇଁ ଗୋପନ ଗର୍ଭ ଭିତରେ, ମାର ଜଠର ଭିତରେ ଯେମିତି କାମ ଚାଲିଛି, ପ୍ରତି ମୁହୂର୍ତ୍ତରେ ଗଢ଼ା ହେଉଛି, କେବେ ଜାଣିଛନ୍ତି ନାହିଁ? କାହାର ଗୋଟେ ଆପଣ କହିଲେ ଗୋଟେ ଅଲ୍ଟରନେଟିଭ୍ ଗୋଟେ, ମାନେ ଆମେ ଯଦି ହ୍ୟୁମାନ୍ ଏରର ନ କଲେ, କାହାର କାନଟା ଯାଇକରି ନାକ ପାଖରେ ନା ନାକଟା ଯାଇକରି ପାଟି ଭିତରେ କେଉଁଠି ଥାଏ, ଆପଣ ଦେଖିଛନ୍ତି, ଭାବିଛନ୍ତି? ନର୍ମାଲ ଜିନିଷ, ନର୍ମାଲ ଜିନିଷ ଯେମିତି ହେବା କଥା ସେମିତି ହେଉଛି। କେମିତି କ'ଣ ହେଉଛି? କେହି ତ ଜଣେ ଗଢ଼ୁଛନ୍ତି, କିନ୍ତୁ ଆମେ ଜାଣିପାରୁନୁ। ଆପଣ କହିବେ, ମୋ ଗର୍ଭ ଭିତରେ ତ ଏତିକି ଜାଗା, ଓମ୍ ଭିତରେ ଏତିକି ଜାଗା, ସିଏ କ'ଣ ହେଲା ମୁଁ କେମିତି ଜାଣିବି? ନା, ତାରି ଭଗବାନଙ୍କର ଏମିତି ଅଛି, ପ୍ଲାଷ୍ଟିସିଟି ଅଛି, ଇଲାଷ୍ଟିସିଟି ଅଛି। ତେଣୁ ସେଇ ସତ୍ତା ତିଆରି କରୁଛନ୍ତି। ଏଠି ଯେମିତି ସତ୍ତା କରିକିରି ଆପଣଙ୍କ ପିଲାମାନେ ଜନ୍ମ ହେଇଛନ୍ତି, ଆମେ ବି ଜନ୍ମ ହେଇଛୁ, ଠିକ୍ ସେଇଭଳିଆ କ'ଣ କରାଯାଉଛି ନା, ସେଇ ଯେଉଁ ଦିବ୍ୟ ଶିଳ୍ପୀ ତିଆରି କରି ଚାଲୁଛନ୍ତି, ଯାହା ଆପଣମାନେ ହେବା ପାଇଁ ଯାଉଛନ୍ତି, ସିଏ ଜାଣିଛନ୍ତି। ଆପଣ କହିବେନି ମୁଁ ଇଞ୍ଜିନିୟର ହଉ ହଉ କେମିତି କ'ଣ ଡାକ୍ତର ହେଇଗଲି, ଡାକ୍ତରୀ ପଢ଼ିକିରି ଆସିକରି କେମିତି IAS ପାଇଗଲି, IAS ହଉ ହେଇକରି ମୁଁ ଚାକିରି କରିବାକୁ ଚାହିଁଥିଲି, କେମିତି କ'ଣ ଯାଇକରି ପଲିଟିକ୍ସ କରିବା ଆରମ୍ଭ କଲେଣି। ଏଗୁଡ଼ା ସବୁ ଆମେ କିଛି ନାହିଁ, it has been predestined, ନିର୍ଦ୍ଧାରିତ ହେଇକରି ରହିସାରିଛି ସେ। ତେଣୁ ତାପରେ କହୁଛନ୍ତି, ସେଇ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନକୁ ସେ ନେଇକରି ଆସିଲେ, ଯେଉଁ ସ୍ୱପ୍ନ ମାନେ ଯେଉଁ କାମ କରିବାକୁ ଆସିଥିଲେ, ଯେମିତି ଗଢ଼ିବାକୁ ଆସିଥିଲେ, ଯେମିତି ମୂର୍ତ୍ତିମନ୍ତ ହେଇକରି ତିଆରି କରିବାକୁ ରୂପ ଦେବା ପାଇଁ ଆସିଥିଲେ, ତାକୁ ଆସିକରି କରୁଛନ୍ତି। ସେଇଥିପାଇଁ ଯେଉଁ କହୁନାହାନ୍ତି, ଯେଉଁ ଇଏ କ'ଣ ହେଉଛନ୍ତି, ଯାହାକୁ ଆପଣ କହୁଛନ୍ତି ଆଉଟଲାଇନ୍। ଆଉଟଲାଇନ୍ ମାନେ ପୁରା ଶେଷ କରିଦେଇ ସାରିଲା ପରେ ଆଉଟଲାଇନ୍ ଟାଣିଦେବ, ଯେଉଁଟା ତିଆରି ହେଲା ଭିତରେ ଆପଣ ଜାଣିପାରିବେ ନା। ଯେମିତି ଆପଣ କହିଲେ ନା, ଇଭେନ୍ ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମାନେ ପୋଷାକ ପିନ୍ଧାଇ ରଙ୍ଗ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଲୋକ କନଫ୍ୟୁଜ୍ ହେଉଥିବେ ଯେ କେଉଁ ମୂର୍ତ୍ତି ତିଆରି ହେଉଛି ଜାଣିପାରୁନଥିବେ, କ'ଣ ମୂର୍ତ୍ତି ହେବ ଏମିତି। ଅବଶ୍ୟ ଆପଣମାନଙ୍କର ସେ ମୂର୍ତ୍ତି ଉପରେ, ଦେବତାଙ୍କ ଉପରେ କିଛି କିଛି ଧାରଣା ଅଛି, କିନ୍ତୁ ଅଧିକାଂଶ ସମୟ ଆପଣ ଜାଣୁନଥିବେ ତାକୁ କ'ଣ କରିବାକୁ ଅଛନ୍ତି, ଏଥିରେ ମାନେ କେଉଁ କେଉଁ ଛାଞ୍ଚରେ କେମିତିକା ମୂର୍ତ୍ତି ତିଆରି ହେବ। ସେଇ ମଣିଷମାନଙ୍କ ଭିତରେ ତାଙ୍କ ସ୍ୱପ୍ନକୁ ଦେଇକି ସାକାର କରିବେ, କେଉଁଠି ବାହାରୁ ଆସିବା ଦରକାର ନାହିଁ। ଯେମିତି କହିଲେ ନା, ସ୍ମାର୍ଟ ସିଟିଟା ତିଆରି ହେବ, 20 କିଲୋମିଟର ରେଡ଼ିୟସ୍ ଭିତରେ ସହରଟା ଥିବ। ଆପଣ କହିବେ ଗୋଟେ ନୂଆ ସହର ତିଆରି ହେବ, କହିଲେ ନାଇଁ ନାଇଁ, ଏଇ ସିଟି, ସେଇ ସିଟିଟା ଭୁବନେଶ୍ୱରଟା ତାର 20 କିଲୋମିଟର ରେଡ଼ିୟସ୍ ଅଛି, ସେଇ ସିଟିଟାକୁ ସ୍ମାର୍ଟ କରାଯିବ। ସ୍ମାର୍ଟ ନାହିଁ, ତାକୁ ସ୍ମାର୍ଟ କରାଯିବ। ତେଣୁ ଏଇଠି ଯେଉଁଟା ତିଆରି ହେବ, ଯେଉଁ ତାଙ୍କ ସ୍ୱପ୍ନ ସାକାର ହେବ, କେଉଁଠି ନା ଆପଣମାନଙ୍କ ଭିତରେ, ଆମ ଭିତରେ, କେଉଁଠି ବାହାରୁ ଆଣିବାକୁ ପଡ଼ିବ ନାହିଁ। ତେଣୁ ସେଇ ଶ୍ରେଷ୍ଠ ମାଣି କ'ଣ ହେଉଛନ୍ତି, ଶ୍ରେଷ୍ଠ ମଣିଷ ହିସାବରେ ସାଧକ ଶିରୋମଣି କ'ଣ କହୁଛନ୍ତି, ଅଶ୍ୱପତିକୁ ଏକ କେନ୍ଦ୍ର ରୂପେ ନିର୍ବାଚିତ କରିଛନ୍ତି। ଭାବନ୍ତୁ ଯେମିତି ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସତ୍ୟବାନଙ୍କ ନାଁ ଶୁଣିଲେ। ସତ୍ୟବାନ କ'ଣ? ଏମିତି କ'ଣ ସତ୍ୟର ପ୍ରତୀକ। ଡିଫିଟେଡ୍ ୱାର୍ଲଡର ସିଏ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍, ସତ୍ୟର ପ୍ରତୀକ। ତାଙ୍କୁ ମା ବାଛିକିରି ତାଙ୍କ ଉପରେ କାମ କରୁଛନ୍ତି। ସେମିତି ଏଠି ସେଠି କ'ଣ ହେଇଛି ନା ଅଶ୍ୱପତିଙ୍କୁ ବାଛିକିରି କାମ କରାଯାଇ, ତାଙ୍କୁ ପଠାଇଛି, ତମେ ଏଇ ଜିନିଷ କରିବାକୁ ଆସିବ। ନହେଲେ ତ ସେ ତାଙ୍କର କାହିଁ ଆସିକିରି ଆସିବାର କ'ଣ ଆବଶ୍ୟକତା ଥିଲା? ଆସିକିରି ପହଞ୍ଚିବ, ବୁଲାବୁଲି କରି ଚାଲିଯିବେ, କ'ଣ କେଉଁଟା ହେଇଥାନ୍ତା? ନିର୍ବାଚିତ କରାଯାଇଛି। ଆଉ କ'ଣ କରାଯାଇଛନ୍ତି? ଯାହାଙ୍କ ଭିତରେ ସିଏ ତାଙ୍କ ଯୋଜନାର ରୂପରେଖକୁ ଆଙ୍କି ତାଙ୍କ ବାସ୍ତବ ରୂପ ପ୍ରଦାନ କରିଛନ୍ତି। ସିଏ ବଛା ଯାଇଛନ୍ତି। ବଛା ଯାଇକରି କ'ଣ ଏଠି ସ୍ୱପ୍ନ ଦେଖିଲେ ହେବ ନା ଏସି ରୁମ୍ରେ ବସିଲେ ହେବ? ତଳକୁ ଆସିବାକୁ ପଡ଼ିବ, ତଳକୁ ଆସିବାକୁ ପଡ଼ିବ, ରୂପରେଖ ନେଇକରି ଆସିବାକୁ ପଡ଼ିବ, ଡିଟର୍ମିନେସନ୍ ନେଇକରି ଆସିବାକୁ ପଡ଼ିବ। ସେ କହିବେ ନା ନାଇଁ, ମୁଁ ତ ହେଉଛି ଆଲୋକରେ ରହିଛି, ଅନ୍ଧାର ଭିତରୁ କାହିଁକି ଯିବି? ମୁଁ ତ ସେ ସତ୍ୟ ଭିତରେ ରହିଛି, କାହିଁକି ମିଥ୍ୟା ପୃଥିବୀକି ଯିବି? ପୃଥିବୀର ଯାହା ଗଲା ଗଲା, ମୋର କ'ଣ ଅଛି? ମୋର ତ ମୁଁ ତ କିଛି କରିନି ତାକୁ, ମୁଁ କାହିଁକି ଯିବି? ତାହେଲେ ସରିଲା। ମୁଁ ଏ ପୃଥିବୀ ଭିତରେ ଆଡ଼ଜଷ୍ଟ କରିପାରିବି ନାହିଁ। ଇଏ ଯନ୍ତ୍ରଣା ତ ପୃଥିବୀ ଭିତରେ, ପୃଥିବୀରେ ଯନ୍ତ୍ରଣା ପାଇବା ବ୍ୟତୀତ ଅନ୍ୟ କିଛି ନାହିଁ। ମୁଁ କାହିଁକି ଯିବି ଟେନସନ୍ କରିବା ପାଇଁ, ଟାଇମ୍ ୱେଷ୍ଟ କରିବା ପାଇଁ? ସରିଲା, ଚାପ୍ଟର is closed. କିନ୍ତୁ ଭଗବାନ ସେମିତି ଭାବନ୍ତିନି। ସେମିତି ଭାବନ୍ତି କିଏ ସେ ନା ଆମ ଭଳିଆ ମନ ଥିବା ମଣିଷ। ମନରେ କିଛି ଭୁଲ ନାହିଁ, 100 ପ୍ରକାର ମନ ଅଛି, ତାର ସ୍ତର ଅଛି। ଯଦି ଆମେ surface mind, reasoning mind, below surface mind ରହିଯିବ, ଏଇ ଚିନ୍ତା ଆସିବ। ଯେତେବେଳେ ଇଭଲ୍ଭ ହେଇକି ଯେତେବେଳେ ଉପରକୁ ପଳେଇଯିବେ, ଓଭର ମାଇଣ୍ଡକୁ ସୁପର ମାଇଣ୍ଡକୁ ଆସିଗଲା ବେଳକୁ, ସେତେବେଳକୁ କ'ଣ ହେଉଛନ୍ତି? ସେତେବେଳକୁ ଆପଣ ବଦଳି ଯାଇଥିବେ, ଦୁନିଆକୁ ବି ବଦଳି ଯାଇଥିବା ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ। ସେଇ ଯେଉଁ ବାସ୍ତବ ରୂପ ପ୍ରଦାନ କରିବା ପାଇଁ ଆପଣମାନେ ଯାହାକୁ ଦେଖୁଛନ୍ତି, ପ୍ରଭୁ ଆସିକରି ପହଞ୍ଚିଥିଲେ। ଆପଣ କହିବେ ପ୍ରଭୁ ତ ଆସିଥିଲେ, ତାଙ୍କର କରିଦେଇକି ପଳେଇଲେ, ମୋର କ'ଣ କରିବାକୁ ଅଛି? କହିଲା ନା, ସେ କଥା ମୋର ତୋର ବୋଲିକିରି କହନା, ପ୍ରଭୁଙ୍କର ବୋଲିକିରି କୁହ ନାହିଁ। ତାହେଲେ କ'ଣ କହିବୁ? ନା ସେଇ ରିପ୍ରେଜେଣ୍ଟେଟିଭ୍ ହେଇକରି ଆଜି ଆପଣମାନେ ଆସିକରି ବସିଛନ୍ତି, ସେଇଆକୁ କରିବାକୁ ଆସନ୍ତୁ। ରାତି 4ଟା ବେଳେ ଉଠିବା, ଏ କରିଦେବା, ସେଠି ଗୋଟେ ଗାଇଦେବା, ସେଇଟା ହେଲା, ଏଗୁଡ଼ା these are steps. କିନ୍ତୁ ଯେଉଁଥିପାଇଁ ଆସିଛନ୍ତି ସେଇ ଜିନିଷ କରିକିରି ଗଲେ ଅନ୍ତତଃ ଜନ୍ମର ସାର୍ଥକତା ରହିବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।